ହଁ, ମମ ପ୍ରିୟ ମିତ୍ରାଣୀ, ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେମାନେ ଯେଉଁ ବିଷୟ ପଢ଼ିବା ତାହା ଆପଣମାନଙ୍କ ମଧ୍ୟରୁ ଯେଉଁମାନେ NTA, UGC, NET, JRF ପାଇଁ ପ୍ରିପେୟାର ହେଉଛନ୍ତି, ତାହା ସାଂସ୍କ୍ରିଟର 25 କୋଡ଼୍ ହେଉ ବା 73 କୋଡ଼୍, ଏତଦ୍ ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ SSB Odisha lecturer ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ମଧ୍ୟ ସିଲାବସ୍ରେ ସମାବିଷ୍ଟ। ତେଣୁକରି ଆଜି ଆମେ ଦେଖିବା ଯେ ବେଦ, ଆପଣମାନେ ଜାଣନ୍ତି ଯେ ବେଦ ଶବ୍ଦର ବ୍ୟୁତ୍ପତ୍ତିରୁ ଜଣାଯାଏ ଯେ ଏହା ବିଦ୍ ଜ୍ଞାନେ, ଜ୍ଞାନ ଅର୍ଥରେ ବିଦ୍ ଧାତୁରୁ କରଣ ଅର୍ଥରେ ଘୟ ପ୍ରତ୍ୟୟ ହୋଇ ନିଷ୍ପନ୍ନ ହୋଇଛି ବେଦ ଶବ୍ଦ। ତେଣୁକରି ବେଦରେ ଆପଣମାନେ ଜାଣନ୍ତି ଯେ ଆମର ଋକ୍, ସାମ, ୟଜୁସ୍, ଅଥର୍ବ ଏହିଭଳି ଭାବରେ ବେଦକୁ ବିଭାଗୀକରଣ କରାଯାଇଛି। ଏତତ୍ ସହିତ ଚାରୋଟି ବେଦରେ ଥିବା ଅନେକ ଗୁଡ଼ିଏ ଉପବେଦ ସହିତ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଆଦି ଆପଣଙ୍କୁ ନିଶ୍ଚିତ ଭାବରେ ତାର କିଭଳି ଭାବରେ ସବୁ ବିଭାଗୀକରଣ କରାଯାଇଛି ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ତେଣୁକରି ଆଜି ଆମର ବିଷୟ ରହିଛି ଯେଉଁ ଆପଣଙ୍କର ରହିଛି ବୈଦିକ ଦେବତାମାନଙ୍କର ବର୍ଗୀକରଣ। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ବୈଦିକ କାଳରୁ ଦେବତା ତତ୍ତ୍ୱ ଗଢ଼ି ଉଠିଛି। ତେଣୁକରି ବୈଦିକ ଦେବତାମାନଙ୍କୁ ବିଭିନ୍ନ ମନୀଷୀମାନେ ଶ୍ରେଣୀବଦ୍ଧ ଭାବରେ ରଖିଛନ୍ତି। ଯେଭଳି ଭାବରେ ବେଦିକ ମାଇଥୋଲୋଜିର ରଚୟିତା ଯିଏକି ଆମର ଏ ମ୍ୟାକଡୋନାଲ୍ଡ ମଧ୍ୟ ବୈଦିକ ଦେବତାମାନଙ୍କର ସ୍ୱଭାବ ଓ ଚାରିତ୍ରିକ ଦିଗକୁ ବିଶ୍ଳେଷଣ କରି ସେମାନଙ୍କୁ 9ଟି ବର୍ଗରେ ବିଭକ୍ତ କରିଛନ୍ତି। କେତୋଟି ଭାଗରେ? 9ଟି ଭାଗରେ। କ'ଣ କ'ଣ ନା ଆମର ସ୍ୱର୍ଗୀୟ ଦେବତା, ଅନ୍ତରୀକ୍ଷ ଦେବତା, ପୃଥିବୀ ଦେବତା, ଭାବାତ୍ମକ ଦେବତା ଏବଂ ଦେବୀମାନେ, ୟୁଗ୍ମ ଦେବତା, ଦେବତା ସମୂହ, କ୍ଷୁଦ୍ର ଦେବତା ଏବଂ ରକ୍ଷକ ଦେବତା। ଏହିଭଳି ଭାବରେ 9ଟି ଭାଗରେ ବିଭାଗୀକରଣ କରିଛନ୍ତି। ପରନ୍ତୁ ନିରୁକ୍ତକାର ୟାସ୍କ ସମସ୍ତ ବୈଦିକ ଦେବତାଙ୍କୁ ତିନୋଟି ବର୍ଗରେ ବିଭକ୍ତ କରିଛନ୍ତି। ମୁଁ ଯାହା ଆପଣମାନଙ୍କୁ କହୁଛି ତାହା ଆପଣମାନଙ୍କ ପାଇଁ ବେଶ ପରୀକ୍ଷା ଉପଯୋଗୀ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ନିରୁକ୍ତକାର ୟାସ୍କ କ'ଣ କରିଛନ୍ତି ନା ବୈଦିକ ଦେବତାମାନଙ୍କୁ ତିନୋଟି ବର୍ଗରେ ବିଭକ୍ତିକରଣ କରିଛନ୍ତି। ସେଗୁଡ଼ିକ କ'ଣ? ପ୍ରଥମ ହେଲା ପୃଥିବୀ ସ୍ଥାନୀୟ ଦେବତା, ସେକେଣ୍ଡରେ ଅନ୍ତରୀକ୍ଷ ଦେବତା, ଅନ୍ତରୀକ୍ଷ ସ୍ଥାନୀୟ ଦେବତା, ଏତତ୍ ସହିତ ଥାର୍ଡ଼ରେ ହେଇଯିବ ଆମର ଦ୍ୟୁସ୍ଥାନୀୟ ଦେବତା। ଦ୍ୟୁସ୍ଥାନୀୟ ଦେବତାକୁ ଆମର ସ୍ୱର୍ଗୀୟ ଦେବତା ମଧ୍ୟ କୁହନ୍ତି, ତାର ଅପର ନାମ। ଅର୍ଥାତ୍ ଆପଣମାନଙ୍କର ସିଲାବସ୍ରେ ଯେଭଳି ଭାବରେ ଋଗ୍ବେଦୀୟ ଦେବତା ହେଲେ ଶୁକ୍ଳ ୟଜୁର୍ବେଦୀୟ, କୃଷ୍ଣ ୟଜୁର୍ବେଦୀୟ, ସାମବେଦୀୟ ଦେବତା ଏବଂ ଅଥର୍ବବେଦୀୟ ଦେବତା। ଯେଭଳି ଭାବରେ ଆପଣ ଅଥର୍ବ ବେଦରେ ପାଇଯିବେ କ'ଣ ନା ଆମର ପୃଥିବୀ ସୂକ୍ତ ହେଲା, କାଳ ସୂକ୍ତ ହେଲା, ଏଇଭଳି ଭାବରେ ଆପଣ ପାଇଯିବେ। ସିଲାବସ୍ରେ ସମାବିଷ୍ଟ ଆପଣମାନେ ଦେଖନ୍ତି ଯେ NTA, UGC, NET, JRFରେ ଯଦି ଆମେ ଆପଣମାନେ ଜାଣନ୍ତି ଯେ ଋଗ୍ବେଦୀୟ ଦେବତାଙ୍କ ମଧ୍ୟରେ ଆପଣ ମଧ୍ୟ ପାଇଯିବେ। ଋଗ୍ବେଦୀୟ ଦେବତା ଆପଣ ଯଦି ଦେଖିବେ, ଆପଣମାନଙ୍କର ଯେଉଁମାନେ NTA, UGC, ନେଟ୍ର 25 କୋଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁ ଦେବତାମାନଙ୍କର ବିଷୟ ସେଥିରେ ସମାବିଷ୍ଟ ତାହା SSB Odisha lecturer ପାଇଁ ମଧ୍ୟ ବେଶ ଉପଯୋଗୀ ରହିବ। ଅର୍ଥାତ୍ ଯେଭଳି ଭାବରେ ଆପଣଙ୍କର ୟୁନିଟ୍ 2 NTA, UGC, NET, JRF କଥା କହୁଛି, ୟୁନିଟ୍ 2ରେ ଆପଣଙ୍କର ରହିଛି ଋଗ୍ବେଦୀୟ ସୂକ୍ତ ମଧ୍ୟରେ ଅଗ୍ନି, ବରୁଣ, ସୂର୍ଯ୍ୟ, ଇନ୍ଦ୍ର, ଉଷସ୍, ପର୍ଜନ୍ୟ, ଅକ୍ଷ, ଜ୍ଞାନ, ପୁରୁଷ, ହିରଣ୍ୟଗର୍ଭ, ବାକ୍, ନାସଦୀୟ ସୂକ୍ତ। ତେଣୁକରି ସେଥିମଧ୍ୟରେ ଆପଣ ଦେଖିଥିବେ ଯେ ଇନ୍ଦ୍ର ସୂକ୍ତ ମଧ୍ୟ ରହିଛି। ଇନ୍ଦ୍ର ସୂକ୍ତରେ ଆପଣମାନେ ଦେଖିବେ ଅନ୍ତରୀକ୍ଷ ସ୍ଥାନୀୟ, ଅର୍ଥାତ୍ ଅନ୍ତରୀକ୍ଷ ସ୍ଥାନୀୟ ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ପ୍ରଧାନ ଓ ବଳଶାଳୀ। ଋଗ୍ବେଦର 250 ଗୋଟି, କେତେ? 250 ଗୋଟି ସୂକ୍ତରେ ଇନ୍ଦ୍ରଙ୍କର ସ୍ତୁତି କରାଯାଇଛି। କେତୋଟି ପ୍ରଶ୍ନ ମଧ୍ୟ SSB Odisha lecturer ଏକ୍ଜାମରେ, ରିଟିନ୍ ଏକ୍ଜାମରେ ପ୍ରଶ୍ନ ଆସିସାରିଛି, ଋଗ୍ବେଦରେ କେତେ ଗୋଟି ସୂକ୍ତରେ ଇନ୍ଦ୍ରଙ୍କର ସ୍ତୁତି କରାଯାଇଛି।
ଏହି ପ୍ରଶ୍ନ ଆପଣ ଯଦି ଦେଖିବେ, SSB Odisha lecturer exam ଯେଉଁ ରହିଛି ଆମର ରିଟିନ୍ ଏକ୍ଜାମ୍ରେ, ଏହି ପ୍ରଶ୍ନ ଆପଣ ଦେଖିବେ, ଏହି ପ୍ରଶ୍ନ ଆପଣଙ୍କୁ ଆସି ସାରିଛି PYQsରେ। ତେଣୁକରି ଏଠି ମୁଁ କହି ରଖିବା ପାଇଁ ନିଶ୍ଚିତ ଭାବରେ ମନେ କରିବି ଯେ 250, ଆପଣ ମନେ ରଖନ୍ତୁ ନିଶ୍ଚିତ ଭାବରେ, 250 ଗୋଟି ସୂକ୍ତରେ ଇନ୍ଦ୍ରଙ୍କର ସ୍ତୁତି କରାଯାଇଛି। ଏହା ବ୍ୟତୀତ ଅନ୍ୟ 50ଟି ସୂକ୍ତରେ ଅନ୍ୟ ଦେବତାଙ୍କ ସହ ତାଙ୍କର ସ୍ତୁତି ଦେଖିବା ପାଇଁ ମିଳେ, ଯାହାକି ଆପଣମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ତେଣୁକରି ଇନ୍ଦ୍ରଙ୍କ ବିଷୟରେ ଆପଣମାନେ ନିଶ୍ଚିତ ଦେଖିବେ, ଇନ୍ଦ୍ର କିଏ ଏବଂ ତାଙ୍କର ଜନ୍ମ କିଭଳି ହୋଇଥିଲା, ଏହିସବୁ ବୃତ୍ତାନ୍ତ ଆପଣ ନିଶ୍ଚିତ ଭାବରେ ଇନ୍ଦ୍ର ସୂକ୍ତରେ ନିଶ୍ଚିତ ଭାବରେ ଆପଣମାନେ ପଢ଼ିବେ। ତେଣୁକରି ଆପଣ ଇନ୍ଦ୍ର ସୂକ୍ତରେ ଇନ୍ଦ୍ର କିଏ, ଜନ୍ମ, ମାନବୀୟତା କିଭଳି ଥିଲା, ପରାକ୍ରମ ତାଙ୍କର ମଧ୍ୟ ଦେଖିବେ। ଏତ ସହିତ SSB Odisha lecturer ଏକ୍ଜାମ୍ରେ ଇନ୍ଦ୍ର ସୂକ୍ତ ବାର ବାର ପ୍ରଶ୍ନ ଆସି ସାରିଛି, NTA UGC NET JRF ହେଉ ବା SSB Odisha lecturer. ତେଣୁକରି ଆଜି ଆମେମାନେ ପଢ଼ିବା ଇନ୍ଦ୍ର ସୂକ୍ତ, ଯାହାକି ଆମେ ଦେଖିବା ଇନ୍ଦ୍ର ସୂକ୍ତ, ଯାହାକି ଆପଣ ଦେଖିବେ PYQsରେ SSB Odisha ଲେକ୍ଚରରରେ ବାର ବାର ପ୍ରଶ୍ନ ଆସି ସାରିଛି। ତେଣୁକରି ଆମେମାନେ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜି ଆମେମାନେ ପଢ଼ିବା ଇନ୍ଦ୍ର ସୂକ୍ତ। ଇନ୍ଦ୍ର ସୂକ୍ତରେ ଆମେ ଦେଖିବା, ମୁଁ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସମସ୍ତ ସୂକ୍ତର ଆପଣ ଯେତିକି ବି ସୂକ୍ତ ଆପଣଙ୍କର ସିଲାବସ୍ରେ ସମାବିଷ୍ଟ, ଆପଣ ଦେଖିବେ ଯେ ସବୁ ସୂକ୍ତ ଗୁଡ଼ିକର ଆପଣମାନେ ଋଷି, ଦେବତା, ଛନ୍ଦ ନିଶ୍ଚିତ ଭାବରେ ଗୋଟେ ସାରଣୀ କରି ବା ଟେବୁଲ୍ କରିକି ଆପଣ ତାକୁ ପ୍ରସ୍ତୁତ କରି ରଖନ୍ତୁ। ତଦ୍ୱାରା କ'ଣ ହେବ ନା ଆମେ ଏକ୍ଜାମ୍ରେ କନଫ୍ୟୁଜ୍ ହେବା ନାହିଁ ବା ଆମ ମଧ୍ୟରେ ସଂଶୟ ସନ୍ଦେହ କେବେ ବି ଆସିବ ନାହିଁ। ଆମେମାନେ କନଫର୍ମ ହେଇଯିବା ଯେ ଇନ୍ଦ୍ରସୂକ୍ତ ଗୃତ୍ସମଦ ଋଷି। ଏହିଭଳି ଭାବରେ ଆପଣମାନେ ଫଟାଫଟ ଆପଣଙ୍କର ନିଶ୍ଚିତ ଭାବରେ ସ୍ମରଣରେ ଆସିଯିବ। ତେଣୁକରି ଆଜି ଆମମାନଙ୍କର ବିଷୟ ରହିଛି, ମୁଁ ଆପଣଙ୍କୁ କହିଲି, ଆପଣମାନେ ନିଶ୍ଚିତ ଭାବରେ ଟେବୁଲ୍ ବନାନ୍ତୁ ଏବଂ କେଉଁ ବେଦର ଦେବତା ଏବଂ ସେମାନଙ୍କର ଛନ୍ଦ, ଋଷି, ଦେବତା ଏବଂ ମଣ୍ଡଳ ସୂକ୍ତ ନିଶ୍ଚିତ ଭାବରେ ଆପଣ ଗୋଟେ ଟେବୁଲ୍ ବନେଇକି ରଖନ୍ତୁ। ଯେଉଁମାନେ ରଖିଛନ୍ତି ସେମାନେ ତ ନିଶ୍ଚିତ ଭାବରେ ସେମାନଙ୍କର ଉପକାରରେ ଆସିବ। ଏତ ସହିତ ଯେଉଁମାନେ କରିନାହାନ୍ତି, ଆଜି ହିଁ ସେମାନେ ଟେବୁଲ୍ ବନେଇ ରଖନ୍ତୁ। ଏମିତି ହେଲେ କ'ଣ ହୁଏ ନା ଆମେ କେବେ ବି କନଫ୍ୟୁଜ୍ ହେବା ନାହିଁ। ଯଦି ଆମେ ଟେବୁଲ୍ ନ ବନେଇବା ତ କନଫ୍ୟୁଜ୍ ହେଇଯିବା ଏକ୍ଜାମ୍ରେ, କେଉଁ ଦେବତାଙ୍କର ଛନ୍ଦ ପଚାରିଯିବା, କେଉଁ ଦେବତାଙ୍କର ଋଷି କିଏ, ଆମର ମନେ ହିଁ ପଡ଼ିବନି। ତେଣୁକରି ଆଜି ଆମେ ଦେଖିବା ଇନ୍ଦ୍ର ସୂକ୍ତ, ଯାହାକି ଋଗ୍ବେଦୀୟ ସୂକ୍ତ, ଇନ୍ଦ୍ର ସୂକ୍ତ 2.12। ଆପଣ ଏଠି ଦେଖୁଥିବେ 2.12। ଏହାର ଅର୍ଥ କ'ଣ ନା ଆମର 2.12 କହିଲେ ଆମେ କ'ଣ ବୁଝିବା ନା ଦ୍ୱିତୀୟ ମଣ୍ଡଳର ଦ୍ୱାଦଶତମಂ ସୂକ୍ତମ। ଦ୍ୱିତୀୟ ଇନ୍ଦ୍ର ସୂକ୍ତ ଯଦି ଆମେ ଦେଖିବା, ଦ୍ୱିତୀୟ ମଣ୍ଡଳସ୍ୟ ଦ୍ୱାଦଶତମಂ ସୂକ୍ତମ, ଅର୍ଥାତ୍ ସେକେଣ୍ଡ ମଣ୍ଡଳର 12 ନମ୍ବର ସୂକ୍ତ ଆପଣ ଜାଣିବେ। ଟୋଟାଲ ମନ୍ତ୍ର ହେଉଛି 15। କେତୋଟି? 15ଟି ମନ୍ତ୍ର ରହିଛି ଆମର ଇନ୍ଦ୍ର ସୂକ୍ତରେ। ଋଷି ହେଉଛନ୍ତି ଆମର କିଏ ଋଷି? ଗୃତ୍ସମଦ ଭାର୍ଗବ ଋଷି, ଅର୍ଥାତ୍ ଗୃତ୍ସମଦ ଭାର୍ଗବ ଋଷି। ଆପଣଙ୍କୁ ଅପସନ୍ ନଥାଇ ଖାଲି ଗୃତ୍ସମଦ ଋଷି ମଧ୍ୟ ଥିବ। ଦେବତା ଆପଣମାନେ ଜାଣିଲେ ଇନ୍ଦ୍ର ଦେବତା, ଛନ୍ଦ ତ୍ରିଷ୍ଟୁପ ଛନ୍ଦ, ସ୍ୱର ହେଉଛି ଧୈବତ ସ୍ୱର। ଏଥିମଧ୍ୟରୁ ଆମେ ଆଜି ଦେଖିବା ଫାଷ୍ଟ ଯେଉଁ ରହିଛି ମନ୍ତ୍ର ନମ୍ବର 1ରେ ଆମେ ଦେଖିବା ପ୍ରଥମ ମନ୍ତ୍ରରେ ଇନ୍ଦ୍ର ସୂକ୍ତରେ କ'ଣ କୁହାଯାଇଛି। ପ୍ରଥମ ମନ୍ତ୍ର ରହିଛି ୟୋ ଜାତ ଏବ ପ୍ରଥମୋ ମନସ୍ୱାନ୍ ଦେବୋ ଦେବାନ୍ କ୍ରତୁନା ପର୍ୟଭୂଷତ୍ ୟସ୍ୟ ସୁଷ୍ମାଦ୍ ରୋଦସୀ। ସନ୍ଧିରେ ଦେଖିବା, ୟସ୍ୟ ସୁଷ୍ମାଦ୍ ରୋଦସୀ ଅଭ୍ୟସେତାಂ ନୃମ୍ଣସ୍ୟ ମହ୍ନା ସଜନାସ ଇନ୍ଦ୍ରଃ। ଅର୍ଥ, ଏହାର ଅର୍ଥ ଆମେ କ'ଣ ବୁଝିବା ନା ୟୋ, ଆମେ ଫାଷ୍ଟ ଗୋଟି ଗୋଟି କରି ଦେଖିବା, ଯାହାକି ଆପଣଙ୍କୁ କହିଛି ୟୋ ଜାତଃ, ୟୋ ଜାତଃ ଅର୍ଥ କ'ଣ ହେଲା? ୟୋ ଜାତଃ ଅର୍ଥାତ୍ ୟୋ ଅର୍ଥାତ୍ ଆପଣମାନେ ଜାଣନ୍ତି, ୟହ ଅର୍ଥାତ୍ ୟହ ମାନେ ଯିଏ ବା ଯେଉଁ, କିଏ? ଇନ୍ଦ୍ର, ଯେଉଁ ଇନ୍ଦ୍ର ଜାତଃ ନେକ୍ସଟ ଆସିଲା ୟୋ ଜାତଃ, ଅର୍ଥାତ୍ ଜାତଃ ଅର୍ଥ ଜାୟମାନ। ୟୋ ଜାତଃ ଅର୍ଥାତ୍ ଜାୟମାନଃ, ଜନ୍ମ ହେଲା ମାତ୍ରେ, ଏବ ହେଲା ହି, ଅର୍ଥାତ୍ କ'ଣ ହେଲା ନା ଯେଉଁ ଇନ୍ଦ୍ର ଜନ୍ମ ହେଲା ମାତ୍ରେ ପ୍ରଥମଃ ଅର୍ଥାତ୍ ପ୍ରଧାନଭୂତଃ। ବେଦରେ କ'ଣ ହୁଏ ନା ଆପଣଙ୍କୁ ଗୋଟେ ଗୋଟେ ଶବ୍ଦର ଅର୍ଥ ମଧ୍ୟ ପଚାରିଦିଏ ଯେ ସାୟଣ ଅନୁସାରେ ପଚାରିଦେବ ଏଇଭଳି ଭାବରେ ଆପଣଙ୍କୁ, ସାୟଣ ଅନୁସାରେ, ସାୟଣ ଅନୁସାରମ ରୋଦସୀ ଇତି ଶବ୍ଦସ୍ୟ କହ ଅର୍ଥଃ, ଏହିଭଳି ଭାବରେ ମଧ୍ୟ ଆପଣଙ୍କୁ ପ୍ରଶ୍ନ ଆସେ। ତେଣୁକରି ପ୍ରତ୍ୟେକ ଶବ୍ଦର ଅର୍ଥ ଆଜି ଆମେ ଦେଖିବା। ୟୋ ଜାତଃ ଏବ ପ୍ରଥମୋ ଅର୍ଥାତ୍ ପ୍ରଥମଃ, ପ୍ରଥମ ଅର୍ଥ ପ୍ରଧାନଭୂତଃ ସର୍ବପ୍ରଥମ, ମନସ୍ୱାନ ଅର୍ଥାତ୍ ମନସ୍ୱୀ ବା ବୁଦ୍ଧିମାନ, ଦେବଃ ଅର୍ଥାତ୍ ଦେବତା ଆପଣମାନେ ଜାଣନ୍ତି ବା ଦେବ, ଦେବାନ ଅର୍ଥାତ୍ ଦେବତା ବା ଦେବତାମାନଙ୍କୁ, ଦେବାନ ହେଲା ଦେବତାମାନଙ୍କୁ, କ୍ରତୁନା ଅର୍ଥାତ୍ ପରାକ୍ରମେଣ, ପରାକ୍ରମ ଦ୍ୱାରା, କ୍ରତୁନା ଅର୍ଥ ହେଲା ପରାକ୍ରମ ଦ୍ୱାରା, ପର୍ୟଭୂଷତ୍ ଅର୍ଥାତ୍ ଅତି, ଆମର ପର୍ୟଭୂଷତ୍ ଅର୍ଥ ଅତ୍ୟକ୍ରାମତ ଅର୍ଥାତ୍ ଅତିକ୍ରମ କରିଥିଲେ। କ'ଣ କରିଥିଲେ? ଅତିକ୍ରମ କରିଥିଲେ। ୟସ୍ୟ ଅର୍ଥାତ୍ ୟସ୍ୟ ଇନ୍ଦ୍ରସ୍ୟ, ଯେଉଁ ଇନ୍ଦ୍ରଙ୍କର, ସୁସ୍ମାତ୍ ଅର୍ଥାତ୍ ଶକ୍ତେଃ ସମକ୍ଷମ, ଶକ୍ତି ସମ୍ମୁଖରେ, ସୁସ୍ମାତ୍ ଅର୍ଥ ହେଲା ଶକ୍ତି, ଶକ୍ତିର ସମ୍ମୁଖରେ। ରୋଦସୀ, ରୋଦସୀ ଶବ୍ଦ ଭେରି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। ରୋଦସୀ ଯାହାକି ଅନେକ ବାର ପ୍ରଶ୍ନ ଆସି ସାରିଛି, ଆପଣ ଦେଖିବେ ରୋଦସୀ ଶବ୍ଦ ଅନେକ ଏକ୍ଜାମରେ ଆପଣ ଦେଖିବେ ଆସି ସାରିଛି। ରୋଦସୀ ଭେରି ଇମ୍ପୋର୍ଟାଣ୍ଟ। ରୋଦସୀ ଅର୍ଥ ଆକାଶ ପୃଥିବ୍ୟୌ ଅର୍ଥାତ୍ ଆକାଶ ଓ ପୃଥିବୀ। ରୋଦସୀ ଅର୍ଥ ଆପଣ କ'ଣ ଜାଣିଲେ ନା ଆକାଶ ଏବଂ ପୃଥିବୀ। ରୋଦସୀ ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ନିଶ୍ଚିତ ଭାବରେ ନୋଟ୍ସ କରି ରଖନ୍ତୁ। ରୋଦସୀ ଅର୍ଥ ଆକାଶ ପୃଥିବ୍ୟୌ, ଆକାଶ ଓ ପୃଥିବୀ। ଅଭ୍ୟସେତାମ, ଏଠି ଆପଣଙ୍କୁ କହିଲା ଅଭ୍ୟସେତାମ ଅର୍ଥ କ'ଣ? ଅଭ୍ୟସେତାମ ଅର୍ଥ ଅବିଭୀତାମ, ଭୟରେ କମ୍ପନ୍ତି। ନୃମ୍ଣସ୍ୟ, ନୃମ୍ଣସ୍ୟ ଅର୍ଥ ମହତ ବଳସ୍ୟ, ମହାନ ବଳର। ମହ୍ନା ଅର୍ଥାତ୍ ମହିମ୍ନା ବା ମହିମା ଦ୍ୱାରା, ଆମେ ଯାହାକୁ କହୁଛୁ ମହିମା, ମହିମା ଦ୍ୱାରା। ସହ ଅର୍ଥାତ୍ ତାଦୃଶଃ ସେହି, ଜନାସହ ଅର୍ଥାତ୍ ଅସୁରାହା, ଅର୍ଥାତ୍ ଜନାସହ ଅର୍ଥ କ'ଣ ବୁଝିଲେ ଆପଣ? ଜନାସହ ଶବ୍ଦ ମଧ୍ୟ ଅନେକ ଏକ୍ଜାମରେ ଆପଣ ଦେଖିବେ ପଚାରି ସାରିଛି। ଜନାସହ ଆପଣ ଇନ୍ଦ୍ର ସୂକ୍ତରେ ପ୍ରାୟତଃ ପାଇଯିବେ ସଜନାସ ଇନ୍ଦ୍ରଃ। ଜନାସ ଅର୍ଥ ଅସୁରାହା ଅର୍ଥାତ୍ ହେ ଅସୁରମାନେ, ଇନ୍ଦ୍ରଃ ଅର୍ଥାତ୍ ଶଚୀପତି ହିଁ ଇନ୍ଦ୍ର। ଅର୍ଥାତ୍ ଆପଣ କ'ଣ ବୁଝିଲେ ନା ୟହ ଅର୍ଥାତ୍ ଯେଉଁ ଇନ୍ଦ୍ର ଜନ୍ମ ହେଲା ମାତ୍ରେ, ଜାତଃ ଜନ୍ମ ହେଲା ମାତ୍ରେ, ଜନ୍ମ ହେଲା ମାତ୍ରେ ହିଁ ପ୍ରଥମ ଅର୍ଥାତ୍ ସର୍ବପ୍ରଥମ ବୁଦ୍ଧିମାନ ଦେବ ଅର୍ଥାତ୍ କ୍ରତୁନା ଅର୍ଥାତ୍ ପରାକ୍ରମ ଦ୍ୱାରା। ଏହିଭଳି ଭାବରେ ଆପଣ ନିଶ୍ଚିତ ଭାବରେ ଗୋଟି ଗୋଟି ଶବ୍ଦର ଅର୍ଥ ଆମକୁ ବୁଝିବା ପାଇଁ ପଡ଼ିବ। ଅର୍ଥାତ୍ ଆମେ ଯଦି ଦେଖିବା କ'ଣ ହେଇଯିବ ସମ୍ପୂର୍ଣ୍ଣ ନା ୟଃ ପ୍ରଥମଃ ମନସ୍ୱାନ ଦେବଃ ଜାତଃ ଏବ କ୍ରତୁନା ଦେବାନ ପର୍ୟଭୂଷତ୍ ୟସ୍ୟ ସୁସ୍ମାତ୍ ରୋଦସୀ ଅଭ୍ୟସେତାಂ ହେ ଜନାସଃ ନୃମ୍ଣସ୍ୟ ମହ୍ନା ସ ଇନ୍ଦ୍ରଃ। ଅର୍ଥାତ୍ ଏହାର ଯଦି ଆମେ ସମ୍ପୂର୍ଣ୍ଣ ଅର୍ଥ ଦେଖିବା କ'ଣ ହେଇଯିବ ନା ଯେଉଁ ସର୍ବପ୍ରଥମ ବୁଦ୍ଧିମାନ ଦେବ ଜନ୍ମ ହେବା ମାତ୍ରେ, କିଏ? ଇନ୍ଦ୍ର ଜନ୍ମ ହେବା ମାତ୍ରକେ ନିଜର ପରାକ୍ରମ ଦ୍ୱାରା ଅନ୍ୟ ଦେବତାମାନଙ୍କୁ ଅତିକ୍ରମ କରିଥିଲେ ଓ ଯାହାଙ୍କର ଶକ୍ତି ସମ୍ମୁଖରେ ପୃଥିବୀ ଓ ଆକାଶ, ପୃଥିବୀ ଓ ଆକାଶ ଭୟରେ କମ୍ପନ୍ତି ବା କମ୍ପିଥିଲେ। ହେ ଅସୁରମାନେ, ହେ ଅସୁରମାନେ, ଅସୁରମାନେ ଆପଣ ନିଶ୍ଚିତ ଭାବରେ ମନେ ରଖିବେ ଜନାସହ ଅର୍ଥ ଅସୁରମାନେ। ହେ ଅସୁରମାନେ ମହାନ ବଳର ମହିମା ଦ୍ୱାରା ମଣ୍ଡିତ ସିଏ ହିଁ ଇନ୍ଦ୍ର ଅଟନ୍ତି। ସ ଜନାସ ଇନ୍ଦ୍ରଃ, ସ ଇନ୍ଦ୍ରଃ, ସେ ହିଁ ଇନ୍ଦ୍ର ଅଟନ୍ତି। ତେଣୁକରି ଆପଣମାନେ ଜାଣିଲେ ଯେ ମନ୍ତ୍ର 1ରେ ଆପଣଙ୍କୁ କ'ଣ କୁହାଯାଇଛି ବା ତାର ପ୍ରତ୍ୟେକ ଶବ୍ଦର ଅର୍ଥ ଆପଣଙ୍କୁ ମଧ୍ୟ ବୁଝିବା ପାଇଁ ପଡ଼ିବ। ଏବଂ ଏଥିରେ ଆମେ ଯଦି ଦେଖିବା ଯେ ଆପଣଙ୍କୁ ମଧ୍ୟ ଦେଖିବେ ଯେ ପ୍ରଶ୍ନରେ ମଧ୍ୟ ଶବ୍ଦର ସାୟଣଙ୍କର ମତରେ ଏହି ଅର୍ଥର, ଏହି ଶବ୍ଦର ଅର୍ଥ କ'ଣ, ଏଇଭଳି ଭାବରେ ପ୍ରଶ୍ନ ଆସୁଛି। ନେକ୍ସଟ ଯିବା ଆମେ ମନ୍ତ୍ର ନମ୍ବର 2 ବା ଦ୍ୱିତୀୟ ମନ୍ତ୍ରକୁ ଯିବା। ଦ୍ୱିତୀୟ ମନ୍ତ୍ରରେ କ'ଣ କୁହାଯାଇଛି ନା, ଦ୍ୱିତୀୟ ମନ୍ତ୍ରରେ ଆପଣ ଦେଖିବେ ୟହ ପୃଥିବୀಂ, ୟହ ପୃଥିବୀଂ ବ୍ୟଥମାନମ୍ ଅଦଂ ହଦ୍ ୟହ ପର୍ବତାନ୍ ପ୍ରକୁପିତା, ଅର୍ଥାତ୍ ୟହ ପର୍ବତାନ୍ ପ୍ରକୁପିତାଃ ଅରମ୍ଣାତ୍ ୟୋ ଅନ୍ତରୀକ୍ଷଂ ବିମମେ, ୟୋ ଅନ୍ତରୀକ୍ଷଂ ବିମମେ ବରୀୱୋ ୟୋ ଦ୍ୟାମସ୍ତ ଭ୍ରାତ୍ସ ସଜନାସ ଇନ୍ଦ୍ରଃ ବା ଜନାସ ଇନ୍ଦ୍ରଃ। ଅର୍ଥ, ଏହାର ଅର୍ଥ ଆମେ କ'ଣ ବୁଝିବା ନା, ଏହାର ଅର୍ଥ ହେଉଛି ଯେ ୟହ ପୃଥିବୀମ୍, ୟହ ଅର୍ଥାତ୍ ଯିଏ, ପୃଥିବୀମ୍ ଅର୍ଥାତ୍ କ୍ଷିତିମ୍, ପୃଥିବୀକୁ, ବ୍ୟଥମାନମ୍ କମ୍ପମାନମ୍ କମ୍ପୁଥିବା, ଅଦୃହତ୍, ଅଦୃହତ୍ ଅର୍ଥାତ୍ ଦୃଢ଼ମ୍ ଅକରୋତ୍, ଅଦୃହତ୍ ଅର୍ଥ ଦୃଢ଼ାମ୍ ଅକରୋତ୍ ଅର୍ଥାତ୍ ସ୍ଥିର କରିଥିଲେ। କ'ଣ କରିଥିଲେ ନା ଆମର ସ୍ଥିର କରିଥିଲେ। ୟହ ଯେଉଁ ଇନ୍ଦ୍ର, ଯିଏ କହିଲେ ଇନ୍ଦ୍ର, ଆମେ ଇନ୍ଦ୍ର ସୂକ୍ତ ହିଁ ପଢ଼ୁଛେ। ଯେଉଁ ଇନ୍ଦ୍ର ପର୍ବତାନ ଅର୍ଥାତ୍ ଗିରିନ୍ ପର୍ବତମାନଙ୍କୁ, ପ୍ରକୁପିତାନ ଇତସ୍ତତଃ ଇଡୀୟମାନାନ୍ ଅର୍ଥାତ୍ ଏଣେ ତେଣେ ଉଡ଼ୁଥିବା, ଅରମ୍ଣାତ୍ ଅର୍ଥାତ୍ ସ୍ଥାପିତବାନ। ଅରମ୍ଣାତ୍ ଅର୍ଥ କ'ଣ ହେଇଗଲା? ଅରମ୍ଣାତ୍ ଆପଣଙ୍କୁ ମଧ୍ୟ ଏଇଭଳି ଭାବରେ ଶବ୍ଦ ଆସିବ ପ୍ରଶ୍ନ ନିଶ୍ଚିତ ଭାବରେ। ଅରମ୍ଣାତ୍ ଆପଣଙ୍କୁ ଏହିଭଳି ଭାବରେ ପ୍ରଶ୍ନ ଆସିବ। ଅରମ୍ଣାତ୍ ଅର୍ଥ କ'ଣ? ଅରମ୍ଣାତ୍ ଶବ୍ଦର ଅର୍ଥ କ'ଣ? ଆପଣଙ୍କୁ ଏଇଭଳି ଭାବରେ ମଧ୍ୟ ପ୍ରଶ୍ନ ଆସିବ। ତେଣୁକରି ଅରମ୍ଣାତ୍ ଅର୍ଥ ଆପଣ କ'ଣ ବୁଝିଲେ ନା, ଅରମ୍ଣାତ୍ ଅର୍ଥ ସ୍ଥାପିତବାନ ବା ନିଜ ନିଜ ସ୍ଥାନରେ ସ୍ଥାପନ କରିଥିଲେ। ୟହ ଯିଏ, ଅନ୍ତରୀକ୍ଷମ ଆକାଶମ ଅନ୍ତରୀକ୍ଷ ଲୋକକୁ, ବିମମେ ବିସ୍ତୃତବାନ ବିସ୍ତାର କରିଥିଲେ, ବରିୟହ ପୃଥୁତରମ ଅର୍ଥାତ୍ ଦୀର୍ଘ ବା ଚଉଡ଼ା କରିଥିଲେ। ୟହ ଯିଏ, ଦ୍ୟାମ ଅର୍ଥାତ୍ ଦ୍ୟୁଲୋକମ ଦ୍ୟୁଲୋକକୁ, ଅସ୍ତଭ୍ନାତ୍ ଅର୍ଥାତ୍ ତତ୍ସ୍ତମ୍ଭ ଧାରଣ କରିଥିଲେ। ସହ ଅସୌ ସିଏ, ଜନାସହ ହେ ଅସୁରମାନେ। ଜନାସହ ଶବ୍ଦର ଅର୍ଥ ମୁଁ ଆପଣଙ୍କୁ ପୂର୍ବ ମନ୍ତ୍ରରେ କହିଛି। ଜନାସହ ଅର୍ଥାତ୍ ହେ ଅସୁରମାନେ, ଇନ୍ଦ୍ର ଅର୍ଥାତ୍ ଶଚୀପତି ଇନ୍ଦ୍ର ଅଟନ୍ତି। ଅର୍ଥାତ୍ କ'ଣ ହେଲା ନା, ଏହାର ଅର୍ଥ କ'ଣ ହେଲା ନା, ୟହ ବ୍ୟଥମାନଂ ପୃଥିବୀମ୍ ଅଦୃହତ୍, ୟହ ପ୍ରକୁପିତାନ୍ ପର୍ବତାନ୍ ଅରମ୍ଣାତ୍, ୟହ ଅନ୍ତରୀକ୍ଷଂ ବରୀୟଃ ବିମମେ, ୟହ ଦ୍ୟାମ୍ ଅସ୍ତଭ୍ନାତ୍ ଜନାସ ସହ ଇନ୍ଦ୍ରଃ। ଅର୍ଥାତ୍ ଯିଏ ଭୟରେ ଥରୁଥିବା ବା ପ୍ରକମ୍ପିତ ହେଉଥିବା ପୃଥିବୀକୁ ସ୍ଥିର କରିଥିଲେ। କ'ଣ କରିଥିଲେ ନା ସ୍ଥିର କରିଥିଲେ। ଏତ ସହିତ କ'ଣ କରିଥିଲେ ନା ସ୍ଥିର କରିଥିଲେ। ଏବଂ ଯିଏ ଏଠି ସେଠି ଉଡ଼ୁଥିବା ପକ୍ଷଯୁକ୍ତ ପର୍ବତମାନଙ୍କୁ, ସେତେବେଳେ ସମୟରେ କ'ଣ ହେଉଥିଲା ନା ପର୍ବତମାନେ ମଧ୍ୟ ଉଡ଼ୁଥିଲେ। ପକ୍ଷଯୁକ୍ତ ପର୍ବତମାନଙ୍କୁ ଅର୍ଥାତ୍ ଏଠି ସେଠି ଉଡ଼ୁଥିବା ପକ୍ଷଯୁକ୍ତ ପର୍ବତମାନଙ୍କୁ ନିଜର ନିଜ ନିଜ ସ୍ଥାନରେ ସ୍ଥାପନ କରିଥିଲେ। ଯିଏ ଅନ୍ତରୀକ୍ଷ ଲୋକକୁ ଅଧିକ ଚଉଡ଼ା କରି ବିସ୍ତାର କରିଥିଲେ ଓ ଯିଏ ତଳକୁ ଖସି ପଡ଼ୁଥିବା ଆକାଶକୁ ଧରି ରଖିଥିଲେ, ହେ ଅସୁରମାନେ, ସିଏ ହିଁ ଇନ୍ଦ୍ର ଅଟନ୍ତି। ସିଏ ହିଁ ଇନ୍ଦ୍ର ଅଟନ୍ତି।
ନେକ୍ସଟ ମନ୍ତ୍ରରେ ଆମେ ଦେଖିବା। ନେକ୍ସଟ ମନ୍ତ୍ରରେ ପାଇଯିବେ ଆପଣ। ଥାର୍ଡ଼ ମନ୍ତ୍ରରେ କ'ଣ କହିଛନ୍ତି ନା, ଥାର୍ଡ଼ ମନ୍ତ୍ରରେ ରହିଛି, ଥାର୍ଡ଼ ମନ୍ତ୍ରରେ ଆପଣ ଦେଖିବେ, ୟୋ ହତ୍ୱା ଅହି, ୟୋ ହତ୍ୱା ଅହିମ ଅରିଣାଥ। ଯଦି ଆମେ ସନ୍ଧି ଖୋଲି ଦେଖିବା ତେବେ ଅହିମ ଅରିଣାଥ ସପ୍ତ ସିନ୍ଧୁନ୍ ୟୋ ଗା ଉଦାଜଦପଧା ବଳସ୍ୟ, କ'ଣ ନା ଆମର ବଳସ୍ୟ ୟୋ ଅସ୍ମନୋ ରନ୍ତରଗ୍ନିଂ ଯଜାନ ସବୃକ୍ତ ସମତ୍ସୁ ସଜନାଶ ଇନ୍ଦ୍ରଃ। ଅର୍ଥ, ଏହାର ଅର୍ଥ କ'ଣ? ୟହ ଅର୍ଥାତ୍ ଯେ, ହତ୍ୱା ନିହତ୍ୟ ବା ହତ୍ୟା କରି, ଅହିମ, ଅହିମ ଅର୍ଥ କ'ଣ ହେଲା ନା, ଅହିମ ଅର୍ଥ ହେଇଗଲା ଅହି ନାମକ ଅସୁର। ଅହିମ ଅର୍ଥାତ୍ ଅହି ନାମକ ଅସୁରମ। ଅହିମ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଶବ୍ଦରେ ପଚାରିପାରେ ଅର୍ଥ। ଅହିମ ଅର୍ଥ ଅହି ନାମକ ଅସୁରମ ବା ଅହି ରାକ୍ଷସକୁ। ଅରିଣାଥ, ଅରିଣାଥ ଅର୍ଥ ପ୍ରବାହିତବାନ, ପ୍ରବାହିତ କରିଥିଲେ। ସପ୍ତ, ସପ୍ତ ସଂଖ୍ୟକାନ ଅର୍ଥାତ୍ ସାତ, ସିନ୍ଧୁନ ନଦୀ ହିଁ ଗଙ୍ଗା ନଦୀଙ୍କୁ, ୟହ ଯିଏ, ଗାହା ଅର୍ଥାତ୍ ଧେନୁହୁ ବା ଗାଈମାନଙ୍କୁ, ଉଦାଜତ ନିରଗମୟତ ଅର୍ଥାତ୍ ଉଦାଜତ ଅର୍ଥାତ୍ କ'ଣ ନା ମୁକୁଳାଇଥିଲେ। ଉଦାଜତ ଅର୍ଥ ମୁକୁଳାଇଥିଲେ। ଅପଧା ଅର୍ଥାତ୍ ଗୁହାୟାହା। ଅପଧା ଅର୍ଥ ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ। ଅପଧା, ଅପଧା ଅର୍ଥ, ଅପଧା ଶବ୍ଦର ଅର୍ଥ ଆପଣଙ୍କୁ ମନେ ରଖିବା ପାଇଁ ହେବ। ଅପଧା ଶବ୍ଦର ଅର୍ଥ ଗୁହାୟାହା ବା ଗୁମ୍ଫାରୁ। ବଳସ୍ୟ ବଳାସୁରସ୍ୟ ଅର୍ଥାତ୍ ବଳ ନାମକ ଅସୁର, ବଳ ନାମକ ଅସୁରର, ୟହ ଯିଏ, ଅସ୍ମନୋହ ଅର୍ଥାତ୍ ମେଘୟୋହ ମେଘଦ୍ୱୟର, ଅନ୍ତଃ ମଧ୍ୟେ ମଧ୍ୟରେ, ଅଗ୍ନିମ ବିଦ୍ୟୁତ, ବିଦ୍ୟୁତ ଅଗ୍ନିମ ଅର୍ଥାତ୍ ବିଜୁଳି, ବିଦ୍ୟୁତ ଅଗ୍ନିମ ଅର୍ଥାତ୍ କ'ଣ ନା ଆମର ମେଘରେ ତ ଆଉ ଆମର ଇଲେକ୍ଟ୍ରିକ୍ ଆଉ ଆସିବନି ନା, ସେଠି ଆସିବ କ'ଣ ନା ଆମର ବିଜୁଳି ଆସିବ। ଯଜାନ ଅର୍ଥାତ୍ ଜନୟାମାସ ସୃଷ୍ଟି କରିଥିଲେ। ସମ୍ବୃକ୍ ଅର୍ଥାତ୍ ଶତ୍ରୁହନ୍ତା। ସମ୍ବୃକ୍ ଅର୍ଥ ହେଲା, ସମ୍ବୃକ୍ ଅର୍ଥ କ'ଣ ନା ଶତ୍ରୁହନ୍ତା, ଶତ୍ରୁ ସଂହାରକ। ସମତ୍ସୁ ଅର୍ଥାତ୍ ସଂଗ୍ରାମେଷୁ, ସଂଗ୍ରାମେଷୁ ଅର୍ଥାତ୍ ଯୁଦ୍ଧରେ, ସହ ସ ଏବ ହିଁ, ଜନାସହ ହେ ଅସୁରମାନେ, ଇନ୍ଦ୍ର ଅର୍ଥାତ୍ ଶଚୀପତି ଇନ୍ଦ୍ର। ଆକୁ ଯଦି ଆମେ ସମ୍ପୂର୍ଣ୍ଣ ଦେଖିବା କ'ଣ ହେବ ନା, ୟହ ଅହିଂ ହତ୍ୱା ସପ୍ତ ସିନ୍ଧୁନ୍ ଅରିଣାତ୍ ୟହ ବଳସ୍ୟ ଅପଧା ଗାହା ଉଦାଜତ୍ ୟହ ଅସ୍ମନୁଃ ଅନ୍ତଃ ଅଗ୍ନିଂ ଯଜାନ ୟହ ସମତ୍ସୁ ସମ୍ବୃକ୍ ଜନାସହ ସହ ଇନ୍ଦ୍ରଃ। ଅର୍ଥ ଆମେ ଯଦି ସମ୍ପୂର୍ଣ୍ଣ ଅର୍ଥ ଦେଖିବା କ'ଣ ହେବ, ତାହାର ଶବ୍ଦ ସହିତ ଅର୍ଥ ଯଦି ଆମେ ଦେଖିବା ନା, ଯିଏ ଅହି ନାମକ ଅସୁରକୁ ହତ୍ୟା କରିଥିଲେ, ଯିଏ ଅହି ନାମକ ଅସୁରକୁ ହତ୍ୟା କରିଥିଲେ, ଗଙ୍ଗା ଯେଉଁ ଆମର ଗଙ୍ଗା ଯମୁନା ଏଇଭଳି ଭାବରେ ସାତୋଟି ନଦୀ ରହିଛନ୍ତି, ସାତୋଟି ନଦୀକୁ ପ୍ରବାହିତ କରିଥିଲେ। ଯିଏ ବଳ ନାମକ ରାକ୍ଷସର ଗୁମ୍ଫାକୁ ବା ଗୁମ୍ଫାରୁ ଗାଈ ଗୁଡ଼ିକୁ ମୁକୁଳାଇଥିଲେ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ସମ୍ବାଦ ସୂକ୍ତ ପଢ଼ିଛନ୍ତି ସେମାନେ ତ ନିଶ୍ଚିତ ଭାବରେ ପଢ଼ିଥିବେ ଏଥିରେ କିପରି ଭାବରେ ବଳ ନାମକ ରାକ୍ଷସର ଗୁମ୍ଫାରୁ ଗାଈ ଗୁଡ଼ିକୁ ଇନ୍ଦ୍ର ମୁକୁଳାଇଥିଲେ। ଆମର ଋଗ୍ବେଦୀୟ ସମ୍ବାଦ ସୂକ୍ତରେ ଆପଣମାନେ ଯେଉଁମାନେ ଆମର UGC NET JRF ପାଇଁ ପ୍ରିପେୟାର ହେଉଛନ୍ତି ସେମାନେ ତ ସମ୍ପୂର୍ଣ୍ଣ ଭାବରେ ମାନେ ନିଶ୍ଚିତ ଭାବରେ ଏହା ପଢ଼ିଥିବେ, ସେମାନଙ୍କର ମଧ୍ୟ ବିଷୟରେ ରହିଛି। ମୁକୁଳାଇଥିଲେ ଯିଏ ଦୁଇ ମେଘ ମଧ୍ୟରେ ବିଜୁଳି ରୂପକ ଅଗ୍ନି ଉତ୍ପାଦନ କରିଥିଲେ ଓ ଯିଏ ଯୁଦ୍ଧରେ ଶତ୍ରୁ ସଂହାରକ, ଯିଏ ଯୁଦ୍ଧରେ ହେଉଛନ୍ତି କ'ଣ ନା ଶତ୍ରୁ ସଂହାରକ, ହେ ଅସୁରମାନେ, ସେ ହିଁ ଇନ୍ଦ୍ର ଅଟନ୍ତି।
ସମ୍ବୃକ୍ ଯେଉଁ ଆପଣଙ୍କର ରହିଛି, ସମ୍ବୃଣ ହେଇଯିବ, ସମ୍ବୃକ୍, ସମ୍ବୃଣ ଏବଂ କ୍ୟୁବ୍ ସୁ, ଅର୍ଥାତ୍ ଆପଣ ଦେଖିବେ ଏହା ହେଇଯିବ ସମ୍ବୃକ୍ର। ଆପଣ ଯଦି ଦେଖିବେ ସମ୍ବୃକ୍ ହେଇଯିବ। ସମ୍ବୃକ୍ ଶବ୍ଦ ମଧ୍ୟ ଆପଣଙ୍କୁ ପ୍ରଶ୍ନ ଆସୁଛି। ନେକ୍ସଟ ଆମେ ଦେଖିବା 4 ନମ୍ବର ମନ୍ତ୍ରରେ ଏ ନେମା। 4 ନମ୍ବର ମନ୍ତ୍ରରେ ଆମେ କ'ଣ ଦେଖିବା ନା ୟେ ନେମା ବିଶ୍ୱା ଚ୍ୟବନା କୃତାନି ୟୋ ଦାସଂ ବର୍ଣ୍ଣମଧରଂ ଗୁହାକଃ ସ୍ୱଗ୍ନୀବ ସ୍ୱଗ୍ନୀବ ଇବ ଜିଗୀବା ଲକ୍ଷ୍ୟମାଦର୍ୟ ଲକ୍ଷ୍ୟମାଦଦର୍ୟଃ ପୃଷ୍ଠାନି ସଜନାସ ଇନ୍ଦ୍ରଃ। ଅର୍ଥାତ୍ ୟେନ ଅର୍ଥାତ୍ ୟେନ ଯାହାଙ୍କ ଦ୍ୱାରା, ଇମା ଇମାନି ଅର୍ଥାତ୍ ଏହି, ବିଶ୍ୱା ବିଶ୍ୱାନି ଅର୍ଥାତ୍ ସକଳ ବସ୍ତୁ, ବିଶ୍ୱରେ ଯାହା କିଛି ଆପଣ ବସ୍ତୁ ଦେଖୁଛନ୍ତି। ଚ୍ୟବନା, ଚ୍ୟବନା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ଆପଣ ଦେଖିବେ NTA UGC NET JRFରେ ଏହି ପ୍ରଶ୍ନ ବାର ବାର ଆସିଛି। ଚ୍ୟବନା ଶବ୍ଦର ଅର୍ଥ କ'ଣ? ଚ୍ୟବନା ଶବ୍ଦର ଅର୍ଥ କ'ଣ ନା ଚ୍ୟବନା ଶବ୍ଦର ଅର୍ଥ ହେଉଛି କ'ଣ ନା ଗତିଶୀଳ। ଚ୍ୟବନା, ଚ୍ୟବନା ମଧ୍ୟ ଅନେକ ବାର ପ୍ରଶ୍ନ ଆସିସାରିଛି। ଚ୍ୟବନା ଅର୍ଥ ହେଉଛି ଗତିଶୀଳ। ଚ୍ୟବନା ଅର୍ଥ ହେଉଛି ଗତିଶୀଳ। ଏହା ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯଦି ଦେଖିବେ ଏହା ମଧ୍ୟ ଆସିସାରିଛି। ଗତିଶୀଳ, ଚ୍ୟବନା ଶବ୍ଦର ଅର୍ଥ ହେଉଛି ଗତିଶୀଳ। ଗତିଶୀଳ କୃତାନି ବିହିତାନି କରାଯାଇଛି, ୟହ ଯିଏ, ଦାସମ, ଦାସମ ଅର୍ଥ କ'ଣ ଆମେ ବୁଝିବା ନା ଆମର ଯେଉଁ ଚାରୋଟି ଆପଣ ଦେଖିବେ ବର୍ଣ୍ଣ ବ୍ୟବସ୍ଥାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହିଭଳି ଭାବରେ ରହିଛନ୍ତି। ଶୂଦ୍ର ଆଦିଙ୍କୁ ଦାସମ ଶବ୍ଦରେ ବ୍ୟବହୃତ କରାଯାଇଛି। ଦାସମ ଅର୍ଥ ଶୂଦ୍ର ଆଦିକମ୍, ଶୂଦ୍ରାଦି ଦାସଙ୍କୁ, ବର୍ଣ୍ଣମ ଅର୍ଥାତ୍ ଜାତିମ, ଜାତିକୁ, ଅଧରମ ଅର୍ଥାତ୍ ଅଧରମ ଅର୍ଥ ନୀଚମ, ନୀଚ, ଗୁହା ଅର୍ଥାତ୍ ଗୁହାୟାମ, ଗୁହା ଅର୍ଥ ଗୁମ୍ଫାରେ, ଗୁହାୟାମ ଅର୍ଥ ଗୁମ୍ଫାରେ, ଅକହ ଆକର୍ଷିତ କରିଛନ୍ତି। ସ୍ୱଗ୍ନିବ, ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ସ୍ୱଗ୍ନିବ ଶବ୍ଦ ଆପଣଙ୍କୁ ମନେ ରଖିବା ପାଇଁ ହେବ। ସ୍ୱଗ୍ନିବ ଅର୍ଥ କ'ଣ ନା ସ୍ୱଗ୍ନିବ ଅର୍ଥ ବ୍ୟଧୈବ ଅର୍ଥାତ୍ ଶିକାରୀ ପରି, ଜିଗିବାନ ଅର୍ଥାତ୍ ଜିତବାନ ଜିତିଥିବା, ଲକ୍ଷ୍ୟମ ଅର୍ଥାତ୍ ମୃଗମ, ଲକ୍ଷ୍ୟମ ଅର୍ଥାତ୍ ତାହା ନୁହେଁ ଯେଉଁ ଲକ୍ଷ୍ୟ ଅର୍ଥାତ୍ ଉଦ୍ଦେଶ୍ୟ। ଆପଣମାନେ ଲକ୍ଷ୍ୟମ ଶବ୍ଦ ମଧ୍ୟ ମନେ ରଖିବାର ବେଶ ଆବଶ୍ୟକତା ରହିଛି। ଲକ୍ଷ୍ୟମ, ଲକ୍ଷ୍ୟମ ଅର୍ଥ ମୃଗମ, ଭେରି ଇମ୍ପୋର୍ଟାଣ୍ଟ। ଲକ୍ଷ୍ୟମ ଅର୍ଥ ମୃଗମ ବା ଶିକାରକୁ, ଆଦତ ଅଗୃହ୍ଣାତ ଅର୍ଥାତ୍ ଗ୍ରହଣ କରିଛନ୍ତି। ଅର୍ୟଃ ଅର୍ଥ, ଅର୍ୟଃ ଅର୍ଥ ଶତ୍ରୋହ ଶତ୍ରୁର, ପୁଷ୍ଠାନି, ପୁଷ୍ଟାନି ଯେଉଁ ଦେଇଛି ଏଠି ଆପଣଙ୍କୁ ଦେଖିବେ, ପୁଷ୍ଟାନି ଅର୍ଥାତ୍ ସମୃଦ୍ଧାନି ସଂରକ୍ଷିତ ଧନକୁ, ସହ ଅସୌ ଅର୍ଥାତ୍ ସେ, ଜନାସହ ଅସୁରାହା ହେ ଅସୁରମାନେ, ଇନ୍ଦ୍ର ଅର୍ଥାତ୍ ସଚିପତି ଇନ୍ଦ୍ର। ଆମେ ଯଦି ସମ୍ପୂର୍ଣ୍ଣ ଦେଖିବା ତାର କ'ଣ ହେବ? ସମ୍ପୂର୍ଣ୍ଣ ମନ୍ତ୍ରଟି କ'ଣ ରହିଛି ନା ୟେନ ଇମା ବିଶ୍ୱାଚ୍ୟବନା କୃତାନି ୟହ ଦାସଂ ବର୍ଣ୍ଣମ ଅଧରମ ଗୁହା ଅକଃ ୟହ ସ୍ୱଘ୍ନୀବ ଲକ୍ଷ୍ୟଂ ଜିଗିବାନ ଅର୍ୟଃ ପୁଷ୍ଟାନି ଆଦତ ସଜନାସ ଇନ୍ଦ୍ରଃ ଜନାସଃ ସହ ଇନ୍ଦ୍ରଃ। ଅର୍ଥ ଏହାର ସମ୍ପୂର୍ଣ୍ଣ ଅର୍ଥ କ'ଣ ହେଇଗଲା? ଆପଣଙ୍କୁ ପ୍ରତ୍ୟେକ ଶବ୍ଦର ଅର୍ଥ ମନ୍ତ୍ରକୁ ମନେ ରଖିବା ସହିତ ସମ୍ପୂର୍ଣ୍ଣ ଅର୍ଥାତ୍ ପ୍ରତ୍ୟେକ ଶବ୍ଦର ଅର୍ଥ ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ନା କି ଖାଲି ମନ୍ତ୍ରକୁ ଆମେ ବାଚନ କରିଦେଲେ ଆମେ ଯେଉଁ ଋଗ୍ବେଦୀୟ ସୂକ୍ତ ହେଉ ବା ଶୁକ୍ଳ ୟଜୁର୍ବେଦୀୟ ସୂକ୍ତ ହେଉ ବା ଅଥର୍ବବେଦୀୟ ସୂକ୍ତ ହେଉ ବା କୃଷ୍ଣ ୟଜୁର୍ବେଦ ସୂକ୍ତ, ଆମର କୃଷ୍ଣ ୟଜୁର୍ବେଦୀୟ ସୂକ୍ତ ହେଉନା କାହିଁକି, ସମସ୍ତ ସୂକ୍ତର ଶବ୍ଦର ଅର୍ଥକୁ ମଧ୍ୟ ବୁଝିବା ପାଇଁ ହେବ। ଅର୍ଥାତ୍ ଆମେ ଯଦି ଏହାର ସମ୍ପୂର୍ଣ୍ଣ ଅର୍ଥ ଦେଖିବା କ'ଣ ହେବ ନା ଯିଏ ଏହି ସକଳ ବସ୍ତୁକୁ ଗତିଶୀଳ କରିଛନ୍ତି, ଯିଏ ଶୂଦ୍ରାଦି ନୀଚ ଜାତିକୁ ପର୍ବତ ଗୁହାରେ ରଖିଛନ୍ତି ଓ ଯିଏ ଶିକାର ଜିତିଥିବା ଶିକାରୀ ପରି ଶତ୍ରୁର ସଂରକ୍ଷିତ ଧନ ଗ୍ରହଣ କରିଛନ୍ତି, ହେ ଅସୁରମାନେ, ସେହି ଇନ୍ଦ୍ର। ତଦନନ୍ତରಂ କିମ୍? ତଦନନ୍ତରಂ ୟଂ ୟଂ ସ୍ମା ପୃଚ୍ଛନ୍ତି କୁହ ସେତି ଘୋରମ୍ ଉତ୍ତମାହୁଃ ନୈଷୋ ଅସ୍ତିତ୍ୟେନಂ ସ୍ୱ ଅର୍ୟଃ ପୁଷ୍ଟିବୀଜ ଇବ ମିନାତି ସ୍ରଦସ୍ମୈ ଧତ୍ତ ସ ଜନାସ ଇନ୍ଦ୍ରଃ। ଅର୍ଥାତ୍ ଏହାର ଅର୍ଥ କ'ଣ ନା ୟମ୍, ୟମ୍ ଅର୍ଥାତ୍ ଯେଉଁ ଇନ୍ଦ୍ରକୁ, ସ୍ମ, ସ୍ମ ଅର୍ଥ ପ୍ରଶ୍ନାର୍ଥକ ନିପାତମ ଅର୍ଥାତ୍ ପ୍ରଶ୍ନବାଚକ ନିପାତ। ଏଠି ସ୍ମା ଯେଉଁ ଶବ୍ଦ ଦେଇଛି ଆପଣ ଦେଖୁଛନ୍ତି, ସ୍ମା ହେଉଛି ପ୍ରଶ୍ନବାଚକ ନିପାତ। ସ୍ମ ହେଉଛି ଆମର, ଆପଣ ସ୍ମ ପାଇଯିବେ ନିପାତରେ, ପ୍ରଶ୍ନବାଚକ ନିପାତରେ। ପୃଚ୍ଛନ୍ତି ପ୍ରଶ୍ନ କୁର୍ବନ୍ତି ପଚାରନ୍ତି, କୁହ, କୁତ୍ର ଅର୍ଥାତ୍ କେଉଁଠାରେ, ସହ ଅସୌ ଇନ୍ଦ୍ରଃ ସେହି ଇନ୍ଦ୍ର, ଇତି ଏବଂ, ଇତି ଅର୍ଥାତ୍ ଏବଂ ଅର୍ଥାତ୍ ଏହି ପ୍ରକାରର, ଘୋରମ ଭୟାନକମ ବା ଭୟଙ୍କର, ଉତ ଅର୍ଥାତ୍ ଚ ବା ଓ ମଧ୍ୟ ଆମେ ପ୍ରୟୋଗ କରିଥାଉ, ଇମ୍ ଅର୍ଥାତ୍ ଅସ୍ୟ ବିଷୟ ଏହାଙ୍କ ବିଷୟରେ, ଆହୁହୁ ବଦନ୍ତି କହନ୍ତି, ନ ନାହିଁ ନାହିଁ, ଏଷଃ ଅର୍ଥାତ୍ ଅୟମ୍, ଏଷଃ, ଏଷଃ ଅର୍ଥାତ୍ କ'ଣ ହେଇଯିବ? ଏଷଃ ଅର୍ଥ, ଏଷଃ ଶବ୍ଦର ଅର୍ଥ ହେଉଛି ଅୟମ୍ ଅର୍ଥାତ୍ ଏହି, ଅସ୍ତି ଅର୍ଥାତ୍ ତିଷ୍ଠତି ଅଛନ୍ତି, ଇତି ଏବଂ ଏହି ପ୍ରକାର, ଏନମ୍ ଅର୍ଥାତ୍ ଇମମ୍ ଅର୍ଥାତ୍ ଏହାଙ୍କୁ, ସହ ସ ଇନ୍ଦ୍ରଃ ସେ ହେଉଛନ୍ତି ଇନ୍ଦ୍ର, ଅର୍ୟଃ ଅର୍ଥାତ୍ ଶତ୍ରୁର, ଅର୍ୟଃ ଯେଉଁ ଦେଇଛି ଶତ୍ରୁ, ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ଅର୍ୟଃ ଅର୍ଥାତ୍ ଅର୍ୟଃ ଶବ୍ଦର ଅର୍ଥ ମଧ୍ୟ ପଚାରୁଛି ପ୍ରଶ୍ନରେ। ଅର୍ୟଃ ଅର୍ଥାତ୍ ଅରି ଶବ୍ଦ ଆପଣ ଜାଣନ୍ତି, ଅରି ଶବ୍ଦ ଜାଣନ୍ତି କି ନାହିଁ? ଅରି ଅର୍ଥ ଶତ୍ରୁ, ଅରି ଅର୍ଥ କ'ଣ ନା ଆମର ଶତ୍ରୁ। ତେଣୁକରି ଅର୍ୟଃ ଅର୍ଥାତ୍ ଶତ୍ରୁର, ପୁଷ୍ଟି ସଂରକ୍ଷିତାନି ଧନାନି ଅର୍ଥାତ୍ ଗବ ଅଶ୍ୱ ଆଦି ସଂରକ୍ଷିତ ଧନକୁ। ସେତେବେଳ ସମୟରେ ଅର୍ଥାତ୍ ପୂର୍ବ ସମୟରେ କ'ଣ ହେଉଥିଲା ନା ପୂର୍ବ କାଳରେ ଗବ ଜ ଏସବୁ ଧନ ହିସାବରେ ସେଗୁଡ଼ିକୁ ଗଣନା କରାଯାଉଥିଲା। ଯେଭଳି ଭାବରେ ଅଶ୍ୱ ହେଲା, ହସ୍ତି ହେଲା, ବା ଆମର ଯେଉଁ ଗଉ ବା ଆମର ଗାଈ ଗୋରୁ ଏମାନଙ୍କୁ ମଧ୍ୟ ଧନ ହିସାବରେ ପରିଗଣନା କରାଯାଉଥିଲା। ବୀଜଃ ଇବ ଅର୍ଥାତ୍ ଉଦ୍ବେଜକ, ଏ ବସନ ଅର୍ଥାତ୍ ଉତ୍ତେଜିତ ହେଲା ପରି, ଆ ଅର୍ଥାତ୍ ସମନ୍ତାତ୍ ସବୁଆଡ଼େ, ସବୁଆଡ଼େ, ମିନାତି ଅର୍ଥାତ୍ ନଶ୍ୟତି ନଷ୍ଟ କରିଦିଅନ୍ତି। ମିନାତି ଶବ୍ଦ ହେଉଛି ନଶ୍ୟତି, ଆପଣ ମନେ ରଖନ୍ତୁ, ମିନାତି ଶବ୍ଦ ହେଉଛି ନଶ୍ୟତି ଅର୍ଥରେ ବା ନଷ୍ଟ କରିଦିଅନ୍ତି। ସ୍ରତ୍ ବିଶ୍ୱାସମ ଅର୍ଥାତ୍ ସ୍ରତ୍ ଅର୍ଥାତ୍ ବିଶ୍ୱାସ, ଅସ୍ମୈ ଅସ୍ମିନି ଏହାଙ୍କଠାରେ, ଧତ୍ତ ସ୍ଥାପୟ ବା ସ୍ଥାପନ କର, ସହ ଅସୌ ସିଏ, ଜନାସହ ହେ ଅସୁରମାନେ, ଇନ୍ଦ୍ର ଅର୍ଥାତ୍ ଶଚୀପତି। ଅର୍ଥ ଏହାକୁ ଆମେ ଯଦି ସମ୍ପୂର୍ଣ୍ଣ ଦେଖିବା କ'ଣ ହେବ ନା ୟଦି କେପି ଜନାଃ ତସ୍ୟ ଭୟାନକସ୍ୟ ଇନ୍ଦ୍ରସ୍ୟ ବିଷये ପୃଚ୍ଛନ୍ତି ସଃ କୁତ୍ର ଇତି ବାସ୍ତବତଃ ସର୍ବବ୍ୟାପକତ୍ୱେନ ତମମନ୍ୟମାନା ଜନାଃ କଥୟନ୍ତି ସ ନାସ୍ତି ଇତି, ତଦା ସ ଉଦ୍ବେଜକ ଏବ ସନ୍ ଅରେଃ ସଂରକ୍ଷିତଂ ଗବ ଅଶ୍ୱ ଆଦିୟୁକ୍ତಂ ଧନಂ ସର୍ବତଃ ବିନଶ୍ୟତି। ହେ ଦାନବାଃ ତସ୍ମିନ୍ ବିଶ୍ୱାସଂ ଧାରୟତ ସ୍ଥାପୟତ ବା ସ ଏବ ଇନ୍ଦ୍ରଃ। ଅର୍ଥାତ୍ ଯେଉଁ ଭୟଙ୍କର ଇନ୍ଦ୍ରଙ୍କ ବିଷୟରେ ଲୋକମାନେ ପଚାରନ୍ତି ସେ କାହାନ୍ତି? ଯେଉଁ ଭୟଙ୍କର ଇନ୍ଦ୍ରଙ୍କ ବିଷୟରେ ଲୋକମାନେ ପଚାରନ୍ତି ଯେ ସେ କେଉଁଠି ଅଛନ୍ତି ବା ସେ କେଉଁଠି, ସେ କାହାନ୍ତି, ଏବଂ ତାଙ୍କୁ ବାସ୍ତବରେ କେଉଁଠି ଅଛନ୍ତି ବୋଲି ଜାଣି ନପାରି ସେ ନାହାନ୍ତି ବୋଲି ଯଦି ଲୋକମାନେ କୁହନ୍ତି, ତେବେ ସେ ଉତ୍ତେଜିତ ହେଲା ପରି ହୋଇ ଶତ୍ରୁର ସଂରକ୍ଷିତ ଗବ ଅଶ୍ୱ ଆଦି ଧନକୁ ନଷ୍ଟ କରିଦିଅନ୍ତି। ହେ ଅସୁରମାନେ, ସିଏ ହିଁ ଇନ୍ଦ୍ର, ଅର୍ଥାତ୍ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର। ନେକ୍ସଟ ଆମେ ଦେଖିବା ତଦନନ୍ତରମ ମନ୍ତ୍ର କହୁଛି ନେକ୍ସଟ ମନ୍ତ୍ରରେ କ'ଣ ନା ୟୋ ରଧ୍ରସ୍ୟ ଚୋଦିତା ୟଃ କୃଶସ୍ୟ ୟୋ ବ୍ରହ୍ମଣୋ ନାଧମାନସ୍ୟ କିରେଃ ୟୁକ୍ତ ଗ୍ରାବଣୋ ୟୋ ଅବିତା ସୁଶିପ୍ରଃ ସୁତ ସୋମସ୍ୟ ସଜନାସ ଇନ୍ଦ୍ରଃ। ଅର୍ଥ, ଏହାର ଅର୍ଥ କ'ଣ? ୟହ ଅର୍ଥ ଆପଣମାନେ ଜାଣିଲେ ଯିଏ, ରଧ୍ରସ୍ୟ ଅର୍ଥାତ୍ ଧନୀନଃ, ଧନୀର। ରଧ୍ର ଶବ୍ଦ ଭେରି ଇମ୍ପୋର୍ଟାଣ୍ଟ, ଏ ପ୍ରଶ୍ନ ମଧ୍ୟ ଆସିସାରିଛି। ରଧ୍ରସ୍ୟ ଆପଣ ଦେଖିବେ ଭେରି ଇମ୍ପୋର୍ଟାଣ୍ଟ ହେଉଛି ରଧ୍ରସ୍ୟ। ରଧ୍ରସ୍ୟ ଅର୍ଥ ଧନୀନଃ, ଧନୀର, ଚୋଦିତା ଅର୍ଥାତ୍ ପ୍ରେରୟିତା। ଚୋଦିତା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ଚୋଦିତା ଅର୍ଥାତ୍ ପ୍ରେରୟିତା, ପ୍ରେରକ। ୟହ ଯିଏ, କୃଶସ୍ୟ, କୃଶସ୍ୟ ଅର୍ଥାତ୍ ଦରିଦ୍ରସ୍ୟ, ଦରିଦ୍ରର। କୃଶ ଶବ୍ଦ ହେଉଛି ଦରିଦ୍ର ପାଇଁ ପ୍ରୟୋଗ କରାଯାଇଛି। କୃଶସ୍ୟ ଅର୍ଥାତ୍ ଦରିଦ୍ରସ୍ୟ, ୟହ ଯିଏ, ବ୍ରହ୍ମଣଃ ବ୍ରାହ୍ମଣସ୍ୟ, ବ୍ରାହ୍ମଣର, ନାଧମାନସ୍ୟ ୟାଚମାନସ୍ୟ ସାହାଯ୍ୟ ଭିକ୍ଷା କରୁଥିବା, କିରେହେ ଅର୍ଥାତ୍ ସ୍ତୋତୁହୁ ସ୍ତୁତି ଗାଉଥିବା ବ୍ୟକ୍ତିର, କିରେହେ ଆପଣ ଜାଣିଲେ କ'ଣ ନା ସ୍ତୁତି ଗାଉଥିବା ବ୍ୟକ୍ତିର, ଯୁକ୍ତ ଗ୍ରାବଣଃ ଅଭିସବାର୍ଥ ମୁଦ୍ୟତ ଗ୍ରାବଣଃ ଅର୍ଥାତ୍ ସୋମ ପେଶା ନିମିତ୍ତ ସୋମରସ ଯେଉଁ ବାହାର କରିବା ପାଇଁ ସୋମକୁ ଯେଉଁ ପେଶାରେ କ'ଣ କରନ୍ତି ନା ଶିଳା ଟାଇପ୍ର ଗୋଟେ ଶିଳରେ ତିଆରି, ଯେଉଁଥିରେ କି ସୋମକୁ ପେଶାଯାଏ, ପ୍ରସ୍ତୁତ କରୁଥିବା ବ୍ୟକ୍ତିର, ଯିଏ କ'ଣ କରନ୍ତି ନା ଯେଉଁ ସୋମରସ ବାହାର କରନ୍ତି ବା ସୋମକୁ ଗୋଟେ ଶିଳାରେ ପ୍ରସ୍ତୁତ କରୁଥିବା ବ୍ୟକ୍ତିର, ୟହ ଯିଏ, ଅବିତା ଅର୍ଥାତ୍ ରକ୍ଷିତା ବା ରକ୍ଷକ, ସୁଶିପ୍ରହ, ଭେରି ଇମ୍ପୋର୍ଟାଣ୍ଟ ଶବ୍ଦ ହେଉଛି ସୁଶିପ୍ରହ। ସୁଶିପ୍ରହ ଅର୍ଥାତ୍ ସୁହନୁଃ ଅର୍ଥାତ୍ ସୁନ୍ଦର ହନୁ, ସୁନ୍ଦର ହନୁଯୁକ୍ତ, ସୁନ୍ଦର ହନୁଯୁକ୍ତ। ହନୁ ଅର୍ଥାତ୍ ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ହନୁମାନଙ୍କର ଦେଖିଥିବେ କିଭଳି ଭାବରେ ଗାଲ ଯେଉଁ ଉପରକୁ ଉଚ୍ଚ ହେଇକି ରହିଛି, ବା ଆମର ଆଖି ଏବଂ ଗାଲର ଜଷ୍ଟ ମିଡ଼ିଲ୍ ପର୍ସନ୍ ଯେଉଁଟା ରହୁଛି ତାକୁ ହନୁ କହନ୍ତି। ଆପଣମାନେ ଜାଣନ୍ତି ହନୁର କିଭଳି ଭାବରେ, ହନୁମାନ ସେଥିପାଇଁ କୁହାଯାଏ, ହନୁଙ୍କର କିଭଳି ଭାବରେ ସେଇଟା ଉଚ୍ଚା ହେଇକି ଅଛି। ସୁଶିପ୍ର ଅର୍ଥାତ୍ ସୁହନୁଃ। ସୁତ ସୋମସ୍ୟ ଅଭିସୂତ ସୋମସ୍ୟ ଅର୍ଥାତ୍ ସୋମ ପୋଷଣକାରୀଙ୍କର, ସହ ଅସୌ ସେହି ଇନ୍ଦ୍ର, ଜନାସହ ଅର୍ଥାତ୍ ଅସୁରାହା ହେ ଅସୁରମାନେ, ଇନ୍ଦ୍ରଃ ଶଚୀପତି ଇନ୍ଦ୍ରଃ। ଅର୍ଥ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା କ'ଣ ହେଇଯିବ ମନ୍ତ୍ର? ସମ୍ପୂର୍ଣ୍ଣ ମନ୍ତ୍ରରେ ଆପଣଙ୍କୁ ଇନ୍ଦ୍ରଙ୍କ ବିଷୟରେ କ'ଣ କୁହାଯାଇଛି ନା ଭୋ ଦାନବାଃ ୟୋ ଦେବୋ ଧନୀନାଂ ଦରିଦ୍ରାଣାଂ ବ୍ରାହ୍ମଣାନାଂ ସହାୟତାଂ ୟାଚମାନାନାଂ ସ୍ତୁତି ଗାୟକାନାଞ୍ଚ ପ୍ରେରୟିତା ଭବତି, ୟସ୍ୟ ଶୋଭନ ହନୁୟୁକ୍ତ ଦେବୋ ରକ୍ଷିତା ଭବତି, ଅଭିସବାର୍ଥମୁଦ୍ୟତ ଗ୍ରାବ୍ଣାମ୍ ଅଭିଷୁତ ସୋମାନାଂ ସଏବ ଇନ୍ଦ୍ର ଇତି। ସୁଶିପ୍ରହ ଶବ୍ଦ ମଧ୍ୟ ଆସିଛି ଆଗରୁ, ଆପଣ ଦେଖିବେ। ଶୋଭନୌ ସିପ୍ରୌ, ଆପଣ ଯଦି ଦେଖିବେ ସୁଶିପ୍ର ଶବ୍ଦକୁ ଆମେ ଯଦି ଦେଖିବା ନା ଶୋଭନୌ ସିପ୍ରୌ ୟସ୍ୟ ସହ ବହୁବ୍ରୀହି ସମାସରେ ହେଇଯିବ ସୁଶିପ୍ରହ। ଶୋଭନୌ ସିପ୍ରୌ ୟସ୍ୟ ସହ ସୁଶିପ୍ରହ ବହୁବ୍ରୀହି ସମାସ। ସେଇଭଳି ଭାବରେ ୟୁକ୍ତ ଗ୍ରାବଣଃ ଅର୍ଥ ୟୁକ୍ତଃ ଗ୍ରାବା ୟେନ ସହ ତସ୍ୟ ୟୁକ୍ତ ଗ୍ରାବଣଃ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ହେତୁ ପୂର୍ବ ପଦରେ ଅନ୍ତ ଉଦାତ୍ତ ରହିଛି। ଅର୍ଥାତ୍ ଏହାର ଅର୍ଥ କ'ଣ ଦେଖିବା ଆମେ ଯଦି ସମ୍ପୂର୍ଣ୍ଣ ଅର୍ଥ ଦେଖିବା ନା ଯିଏ ଧନୀ, ଦରିଦ୍ର, ବ୍ରାହ୍ମଣ ଓ ସାହାଯ୍ୟ ଭିକ୍ଷା କରୁଥିବା ବ୍ୟକ୍ତି ତଥା ସ୍ତୁତି ଗାୟକର ପ୍ରେରକ, ଯିଏ ସୁନ୍ଦର ହନୁବିଶିଷ୍ଟ ଅଟନ୍ତି ଓ ସୋମ ପୋଷଣ ପାଇଁ ଶିଳା ପ୍ରସ୍ତୁତ କରୁଥିବା ବ୍ୟକ୍ତି ତଥା ସୋମ ପେଷଣ ଦ୍ୱାରା ସୋମ ଉତ୍ପାଦନକାରୀ ବ୍ୟକ୍ତିର ରକ୍ଷକ ଅଟନ୍ତି, ହେ ଅସୁରମାନେ, ସିଏ ହିଁ ଇନ୍ଦ୍ର। ତଦନନ୍ତରମ ଆମେ ଦେଖିବା, ତଦନନ୍ତରମ ୟସ୍ୟା ଶ୍ୱାସଃ ପ୍ରଦିଶି ୟସ୍ୟ ଗାବୋ ୟସ୍ୟ ଗ୍ରାମା ୟସ୍ୟ ବିଶ୍ୱେ ସ୍ଥାସଃ ୟଃ ସୂର୍ଯ୍ୟଃ ୟଃ ସୂର୍ଯ୍ୟಂ ୟ ଉଷସಂ ଯଜାନ ୟୋ ଅପାଂ ନେତା ସଜନା ସ ଇନ୍ଦ୍ରଃ। ଅର୍ଥ ଏହାର ଅର୍ଥ କ'ଣ? ଆମେ ସମ୍ପୂର୍ଣ୍ଣ ଶବ୍ଦ ସହ ଅର୍ଥ ଦେଖିବା, ସଶବ୍ଦ ଅର୍ଥ, ଅର୍ଥାତ୍ ପ୍ରତ୍ୟେକ ଶବ୍ଦର ଅର୍ଥକୁ ଆମେମାନେ ମଧ୍ୟ ଦେଖିବା ଯେ ୟସ୍ୟ ଅର୍ଥାତ୍ ୟତ୍ ଦେବସ୍ୟ ୟସ୍ୟ ଯେଉଁ ଇନ୍ଦ୍ରଙ୍କର, ଅଶ୍ୱାସଃ ଅଶ୍ୱାହା ଘୋଡ଼ାମାନେ, ପ୍ରଦିଶି ଅର୍ଥାତ୍ ଆଜ୍ଞାୟାମ ଆଜ୍ଞାରେ, ୟସ୍ୟ ଅର୍ଥାତ୍ ଯାହାଙ୍କର, ଗାବହ ଗାବହ ଅର୍ଥାତ୍ ଧେନବହ ଗାଈମାନେ, ଗାବହ ଅର୍ଥ ଗାବ କହିଛି ଅର୍ଥାତ୍ ଆପଣ ଦେଖୁଥିବେ ଯେ ଗାଈମାନେ ଅର୍ଥାତ୍ ୟସ୍ୟ ଯାହାଙ୍କର, ଗ୍ରାମାହା ଜନପଦାହା ଗ୍ରାମ ଗୁଡ଼ିକ, ୟସ୍ୟ ଯାହାଙ୍କର, ବିଶ୍ୱେ ଅର୍ଥାତ୍ ସର୍ବେ ସମସ୍ତଙ୍କର, ରଥାସହ ରଥାସହ ଅର୍ଥ ରଥାସହ ଯେଉଁ ଦେଇଛି ଏଠି ଆପଣ ଦେଖୁଥିବେ ରଥାସହ ଅର୍ଥାତ୍ ରଥ ଗୁଡ଼ିକ, ୟହ ୟତ୍ ଦେବଃ ଯେଉଁ ଦେବ, ସୂର୍ଯ୍ୟମ ସୂର୍ଯ୍ୟଦେବମ ସୂର୍ଯ୍ୟଙ୍କୁ, ୟହ ଯିଏ, ଉଷସମ ଉଷୋ ଦେବତାମ ଉଷା ଦେବୀଙ୍କୁ, ଯଜାନ ଜନାୟ ମାସ ଅର୍ଥାତ୍ ସୃଷ୍ଟି କରିଛନ୍ତି, ୟହ ଯିଏ, ଅପାମ ଅର୍ଥାତ୍ ଜଲାନାମ ଅପାମ ଅର୍ଥ ଜଳର, ନେତା ଅର୍ଥାତ୍ ବାହକ, ନେତା ଅର୍ଥ ବାହକ, ସହ ଅସୌ ଅର୍ଥାତ୍ ସିଏ, ଜନାସହ ଅସୁରାହା ହେ ଅସୁରା ମାନେ ସେ ହେଉଛନ୍ତି କିଏ ନା ଆମର ସଚିପତି ଇନ୍ଦ୍ର। ଅର୍ଥ ଆମେ ଯଦି ସମ୍ପୂର୍ଣ୍ଣ ଦେଖିବା କ'ଣ କହିଛି ବାକ୍ୟ, ପ୍ରଦିଶି ମଧ୍ୟ ଆପଣଙ୍କୁ ଭେରି ଇମ୍ପୋର୍ଟାଣ୍ଟ। ପ୍ରଦିଶି ଶବ୍ଦ ଯେଉଁ ରହିଛି, ପ୍ରଦିଶିକି ଯଦି ଆମେ ଦେଖିବା ସମାସରେ କ'ଣ ହେବ ନା ୟସ୍ୟ ପ୍ରଦିଶି ଅଶ୍ୱାସଃ। ତେଣୁକରି ପ୍ରଦିଶି ଶବ୍ଦ ହେଲା ଅଶ୍ୱାସଃ ମଧ୍ୟ ରହିଛି। ଯଜାନ ଆପଣମାନେ ଜାଣନ୍ତି, ଜନ୍ ଧାତୁ ଲିଟ୍ ପ୍ରଥମ ପୁରୁଷ ଏକ ବଚନରେ ଆସିଯିବ ଯଜାନ। ଯଦି ଆମେ ସମ୍ପୂର୍ଣ୍ଣ ଦେଖିବା କ'ଣ ହେବ ନା ସମ୍ପୂର୍ଣ୍ଣ ହେଇଯିବ ଯେ ହେ ଦାନବାହା ୟସ୍ୟ ଆଜ୍ଞାୟାମ ଅଶ୍ୱାଃ ଗାବଃ ଗ୍ରାମାଃ ସକଲାଃ ରଥାଶ୍ଚ ବିରାଜମାନା ବର୍ତ୍ତନ୍ତେ ୟଃ ସ୍ୱୟଂ ସୂର୍ଯ୍ୟಂ ସର୍ବପ୍ରକାଶକ ଦେବಂ, ସର୍ବପ୍ରକାଶକ ଦେବಂ କଃ ସୂର୍ଯ୍ୟಂ ଉଷୋ ଦେବୀଞ୍ଚ ସୃଷ୍ଟବାନ୍ ୟଃ ଜଲାନାଂ ବାହକଃ ସ ଏବ ଇନ୍ଦ୍ରୋ ନାହମ୍ ନାହମ୍ ଇତି। ଅର୍ଥାତ୍ ଯାହାଙ୍କର ଆଜ୍ଞାରେ ଅଶ୍ୱମାନେ, ଗାଈମାନେ, ଗ୍ରାମଗୁଡ଼ିକ ଓ ସମସ୍ତ ରଥଗୁଡ଼ିକ ବିରାଜମାନ, ଯିଏ ସ୍ୱୟଂ ସୂର୍ଯ୍ୟ ଓ ଉଷା ଦେବୀଙ୍କୁ ସୃଷ୍ଟି କରିଛନ୍ତି ଓ ଯିଏ ଜଳବାହକ ଅଟନ୍ତି, ହେ ଅସୁରମାନେ, ସେ ହିଁ ଇନ୍ଦ୍ର ଅଟନ୍ତି, ଅର୍ଥାତ୍ ମୁଁ ନୁହେଁ। ତଦନନ୍ତରମ ନେକ୍ସଟ ମନ୍ତ୍ରରେ ଆମେ ଦେଖିବା। ନେକ୍ସଟ ମନ୍ତ୍ରରେ ୟଂ କ୍ରନ୍ଦସୀ, ଭେରି ଇମ୍ପୋର୍ଟାଣ୍ଟ, ଆପଣ ଦେଖନ୍ତୁ ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ମନ୍ତ୍ର ରହିଛି ଯେ ୟଂ କ୍ରନ୍ଦସୀ ସଂୟତି, ଆପଣ ଦେଖିବେ ବିହୋୟତେ ପରେବର ଉଭୟା ଅମିତ୍ରାଃ ସମାନଂ ଚିତ୍ରଥ ମାତସ୍ଥିତବାଂସା ନାନା ହବେତେ ସଜନା ସ ଇନ୍ଦ୍ରଃ। ୟମ୍ ଅର୍ଥାତ୍ ୟଦ୍ ଦେବମ୍ ଯେଉଁ ଇନ୍ଦ୍ରଦେବଙ୍କୁ, କ୍ରନ୍ଦସୀ, କ୍ରନ୍ଦସୀ ଶବ୍ଦ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। କ୍ରନ୍ଦସୀ ଅର୍ଥାତ୍ ଶବ୍ଦଂ କୁର୍ବାଣେ, ଜୋରରେ ଶବ୍ଦ କରୁଥିବା, ସଂୟତି ସଙ୍ଗଚ୍ଛନ୍ତୌ ଅର୍ଥାତ୍ ଯୁଦ୍ଧକୁ ଏକ ସଙ୍ଗରେ ଯାଉଥିବା, ବିହୋୟେତେ, ବିହୋୟେତେ ଅର୍ଥାତ୍ ବିହୋୟେତେ, ବିହୋୟେତେ ଅର୍ଥାତ୍ ବିବିଧ ମାହ୍ୱୟତଃ, ବିବିଧ ପ୍ରକାରର ଆହ୍ୱାନ କରନ୍ତି। ପରେ ହେ ବଲବନ୍ତଃ ଅର୍ଥାତ୍ ଶକ୍ତିଶାଳୀ। ପରେ ଶବ୍ଦ ଆପଣଙ୍କୁ ପଚାରିପାରେ, ପରେ ଅର୍ଥ କ'ଣ? ଯେଉଁ ପରେ ଶବ୍ଦ ରହିଛି, ପରେ ଶବ୍ଦର ଅର୍ଥ ହେଉଛି ବଳବନ୍ତ।
ପରେ ଶବ୍ଦ ଅର୍ଥ ବଳବନ୍ତ ଅର୍ଥାତ୍ ଶକ୍ତିଶାଳୀ, ଅବରେ ନିର୍ବାଲାହା ଦୁର୍ବଳ। ବରେ ଅର୍ଥାତ୍ ଆପଣ ଜାଣିଲେ କ'ଣ ନା ଆପଣଙ୍କୁ କହିଛି ଯେ ପରେ ଅର୍ଥ ଶକ୍ତିଶାଳୀ, ଅବରେ ଅର୍ଥାତ୍ ଦୁର୍ବଳ। ଉଭୟାହା ଉଭୟ ବିଧାହା ଉଭୟ ପ୍ରକାରର, ଅମିତ୍ରାହା ଶତ୍ରବଃ। ମିତ୍ର ଆପଣମାନେ ଜାଣନ୍ତି, ମିତ୍ରମାନେ ଆପଣଙ୍କର ବନ୍ଧୁ ପରିଜନ ପ୍ରିୟ ଲୋକ। ଅମିତ୍ରା ଅର୍ଥ ଶତ୍ରୁମାନେ, ଅମିତ୍ର ଅର୍ଥ ଶତ୍ରୁମାନେ, ଅମିତ୍ରାହା ହେଇଗଲେ କ'ଣ ହେଇଯିବେ? ଶତ୍ରବଃ ବା ଶତ୍ରୁମାନେ। ସମାନମ ଏକମେବ ସମାନ, ଚିତ୍ ଧ୍ରୁବମ ନିଶ୍ଚିତାର୍ଥକ। ଚିତ୍ ଆମର କେଉଁଥିପାଇଁ ପ୍ରୟୋଗ କରାଯାଇଛି ନା ନିଶ୍ଚିତାର୍ଥକ ଅବ୍ୟୟ ଶବ୍ଦ ହେଉଛି ଚିତ୍। ରଥମ ଅର୍ଥାତ୍ ସ୍ୟନ୍ଦନମ ରଥରେ, ଆତସ୍ଥିତା ଆତସ୍ଥିବାଂସା ଅର୍ଥାତ୍ ଆସ୍ଥିତୌ ଉପବେଶନ କରିଥିବା ଦୁଇ ରଥୀ। ନାନା ଅର୍ଥାତ୍ ପୃଥକ ପୃଥକ ଭାବରେ, ହବେତେ ଅର୍ଥାତ୍ ଆହ୍ୱୟେତେ ଡାକନ୍ତି, ସ ଅସୌ ସିଏ, ଜନାସହ ଅସୁରାହା, ଇନ୍ଦ୍ରଃ ସଚିପତି ଇନ୍ଦ୍ରଃ। ଅର୍ଥ ଆମେ ଯଦି ସମ୍ପୂର୍ଣ୍ଣ ଦେଖିବା, ସମ୍ପୂର୍ଣ୍ଣ ମନ୍ତ୍ର କ'ଣ କହୁଛି ନା ସମ୍ପୂର୍ଣ୍ଣ ମନ୍ତ୍ରରେ କୁହାଯାଇଛି, ହେ ଦାନବାହା, ୟମ୍ ଇନ୍ଦ୍ରଦେବಂ ଶବ୍ଦಂ କୁର୍ବାଣେ ଯୁଦ୍ଧଂ ସଙ୍ଗଚ୍ଛନ୍ତୌ ଦ୍ୱେ ସେନେ ବିବିଧମ୍ ଆହ୍ୱାୟତେ ୟଂ ବଲବନ୍ତଃ ଦୁର୍ବଲାଶ୍ଚ ଉଭୟ ବିଧାଃ ଶତ୍ରବଃ ସ୍ୱରକ୍ଷଣାର୍ଥମ୍ ଆହ୍ୱୟନ୍ତି। ପୁନଶ୍ଚ ୟମ୍ ଇନ୍ଦ୍ରಂ ସମାନେ ରଥେ ଆସ୍ଥିତୌ ଦ୍ୱୌ ରଥିନୌ ସ୍ୱସ୍ୱରକ୍ଷଣାୟ ପୃଥକ୍ ପୃଥକ୍ ଆହ୍ୱୟତଃ ସ ଏବ ଇନ୍ଦ୍ରଃ। ଅତ୍ର ଇନ୍ଦ୍ରସ୍ୟ ସର୍ବଶକ୍ତିମତ୍ୱାत् ସଂଗ୍ରାମେଷୁ ସ୍ତୁତିଃ କ୍ରିୟତେ। ଏହାର ଅର୍ଥ କ'ଣ ନା ଜୋରରେ ଶବ୍ଦ କରୁଥିବା ଓ ଏକ ସଙ୍ଗରେ ଯୁଦ୍ଧକୁ ଯାଉଥିବା ସୈନ୍ୟମାନେ ଯେଉଁ ଇନ୍ଦ୍ରଦେବଙ୍କୁ ବିବିଧ ଭାବରେ ଆହ୍ୱାନ କରନ୍ତି, ଯାହାଙ୍କୁ ଶକ୍ତିଶାଳୀ ଓ ଦୁର୍ବଳ ଉଭୟ ବିଧ ଶତ୍ରୁମାନେ ଆମନ୍ତ୍ରଣ କରନ୍ତି ଓ ଯାହାଙ୍କୁ ଗୋଟିଏ ବା ସମାନ ରଥ ଉପରେ ଉପବିଷ୍ଟ ଦୁଇ ମହାରଥୀ ନିଜ ନିଜର ରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ଆହ୍ୱାନ କରିଥାନ୍ତି, ହେ ଅସୁରମାନେ, ସେ ହିଁ ଇନ୍ଦ୍ର ଅଟନ୍ତି। ନେକ୍ସଟ ମନ୍ତ୍ରରେ ଆମେ ଦେଖିବା। ନେକ୍ସଟ ମନ୍ତ୍ରରେ ଆପଣଙ୍କୁ କହୁଛି, ନେକ୍ସଟ ମନ୍ତ୍ରରେ ଆପଣ ଦେଖିବେ ଯେ ୟସ୍ମାନ୍ ୟସ୍ମାତ୍ ନ ୟସ୍ମାନ୍ କ'ଣ ହେଇଯିବ ନା ଆମର ୟସ୍ମାନ୍ ଋତେ ବିଜୟନ୍ତେ ଜନାସୋ ୟଂ ୟୁଧ୍ୟମାନା ଅବସେ ହବନ୍ତେ ୟୋ ବିଶ୍ୱସ୍ୟ ପ୍ରତିମାନଂ ବଭୂବ ୟୋ ଅଚ୍ୟୁତ ଚ୍ୟୁତ ସ ଜନାସ ଇନ୍ଦ୍ରଃ। ଅର୍ଥ ୟସ୍ମାତ୍ ନ ସନ୍ଧି ହେଇଗଲେ କ'ଣ ହେଇଯିବ? ୟସ୍ମାନ୍। କ'ଣ ହେବ? ୟସ୍ମାତ୍, ୟସ୍ମାତ୍ ନ, ୟସ୍ମାତ୍ ନ ହେଇଗଲେ ୟସ୍ମାନ୍ନ। ଯାହାଙ୍କର ବିନା, ୟସ୍ମାତ୍ ଯାହାଙ୍କର ବିନା, ନ ଅର୍ଥାତ୍ ନହି ନାହିଁ, ଋତେ ବିନା, ଋତେ ଅର୍ଥାତ୍ ବିନା ଅର୍ଥରେ ସମସ୍ତେ ଜାଣନ୍ତି ଆପଣମାନେ। ବିଜୟନ୍ତେ ବିଜୟଂ ପ୍ରାପ୍ନୁବନ୍ତି, ବିଜୟ ପ୍ରାପ୍ତ କରନ୍ତି। ଜନାସହ, ଜନାସହ ଅର୍ଥାତ୍ ମନୁଷ୍ୟମାନେ। ଆପଣ ଜନାସହ ଅର୍ଥ ସବୁଆଡ଼େ ନେବେନି। ଆପଣ ଦେଖନ୍ତୁ ଏଠି ଜନାସହ କେଉଁଥିପାଇଁ ପ୍ରୟୋଗ କରାଯାଇଛି, ଏହା ଆପଣଙ୍କର ମନେ ରଖିବାର ବେଶ ଆବଶ୍ୟକତା ରହିଛି। ଆପଣ ଦେଖିବେ ପୂର୍ବ ମନ୍ତ୍ରମାନଙ୍କର ଶେଷରେ ଯେଉଁ ଜନାସହ ଇନ୍ଦ୍ର ଅର୍ଥାତ୍ ଅସୁରାହା, ଅସୁରମାନେ, ଜନାସଙ୍କୁ ସେଠି କେଉଁଥିପାଇଁ ପ୍ରୟୋଗ କରାଯାଇଛି? ଅସୁରମାନଙ୍କ ଅର୍ଥରେ। ପରନ୍ତୁ ଏଠି ଯେଉଁ ଆପଣଙ୍କୁ ମୁଁ କହିଲି ବିଜୟନ୍ତେ ଜନାସୋ, ଜନାସ ଶବ୍ଦ କହିଲି, ଆପଣଙ୍କୁ ମନେ ରଖିବା ପାଇଁ ହେବ ଯେ ଜନାସ ଅର୍ଥାତ୍ ଜନାହା, ମନୁଷ୍ୟମାନଙ୍କ ଅର୍ଥରେ। ଏଠି ଜନାସ ଶବ୍ଦ ଏଠି ମନୁଷ୍ୟମାନଙ୍କ ଅର୍ଥରେ ପ୍ରୟୋଗ କରାଯାଇଛି। ଜନାସ ଅର୍ଥାତ୍ ମନୁଷ୍ୟମାନେ, ୟମ୍ ଯାହାଙ୍କୁ, ୟୁଧ୍ୟମାନାହା ଯୁଦ୍ଧଂ କୁର୍ବନ୍ତଃ ଯୁଦ୍ଧ କରୁଥିବା, ଅବସେ ରକ୍ଷଣାୟ ରକ୍ଷା ନିମିତ୍ତ, ହବନ୍ତେ ଅର୍ଥାତ୍ ଆହ୍ୱୟନ୍ତି ଅର୍ଥାତ୍ ଡାକନ୍ତି, ଆହ୍ୱାନ କରନ୍ତି। ୟହ ଯିଏ, ବିଶ୍ୱସ୍ୟ ସର୍ବ, ବିଶ୍ୱସ୍ୟ ଅର୍ଥାତ୍ ସର୍ବସ୍ୱ ସମସ୍ତଙ୍କର, ଆମର ସମଗ୍ର ବିଶ୍ୱରେ ହେଇଯିବ, ସମଗ୍ର ବିଶ୍ୱ ଅର୍ଥରେ ଆମେ ନେବା, ସମଗ୍ର ବିଶ୍ୱରେ କ'ଣ କରନ୍ତି ନା ପ୍ରତୀୟମାନମ, ପ୍ରତୀୟମାନମ ବା ପ୍ରତିମାନମ, ପ୍ରତିମାନମ ଯାହା ପ୍ରତୀୟମାନମ ମଧ୍ୟ ତାହା, ଅର୍ଥାତ୍ ପ୍ରତିରୂପମ ପ୍ରତିନିଧି, ପ୍ରତିମାନମ ଅର୍ଥ ପ୍ରତିନିଧି, ବଭୂବ ଅଭୂତ ହୋଇଛନ୍ତି, ୟହ ଯିଏ, ଅଚ୍ୟୁତ ଚ୍ୟୁତ, ଅଚ୍ୟୁତ ଚ୍ୟୁତ, ଅଚ୍ୟୁତ ଚ୍ୟୁତ ଅର୍ଥାତ୍ ନ ଚ୍ୟୁତାହା ଅଚ୍ୟୁତାହା, ନୟ ତତ୍ପୁରୁଷ ସମାସରେ ହେଇଯିବ, ନ ଚ୍ୟୁତାହା ଅଚ୍ୟୁତାହା ତେଷାଂ ଚ୍ୟୁତ ଅର୍ଥାତ୍ ଚ୍ୟାବଇତା ଷଷ୍ଠୀ ତତ୍ପୁରୁଷ ସମାସରେ ହେଇଯିବ। ଏଠାରେ ଉତ୍ତର ପଦ ହେଉଛି ଆଦି ଉଦାତ୍ତ, ତେଣୁକରି ଅଚ୍ୟୁତ ଚ୍ୟୁତ ଅର୍ଥାତ୍ ସ୍ଥିରାଣାଂ ଚ୍ୟାବଇତା ସ୍ଥିରମାନଙ୍କର ଗତିକାରକ। ସହ ଅର୍ଥାତ୍ ଅସୁ ସିଏ, ଜନାସହ ଅସୁରାହା, ଏଠାରେ ଜନାସ ଅର୍ଥ ଆପଣ ଦେଖୁଥିବେ ଏଠି ଅସୁର ଅର୍ଥରେ ପ୍ରୟୋଗ କରାଯାଇଛି। ଇନ୍ଦ୍ର ସଚିପତି ଇନ୍ଦ୍ର, ଅର୍ଥାତ୍ ଆମେ ଯଦି ସମ୍ପୂର୍ଣ୍ଣ ଦେଖିବା ମନ୍ତ୍ରଟି, ସମ୍ପୂର୍ଣ୍ଣ ମନ୍ତ୍ରମ କିମ୍ ନା ସମ୍ପୂର୍ଣ୍ଣ ମନ୍ତ୍ରରେ କୁହାଯାଇଛି ହେ ଦାନବାଃ ଇନ୍ଦ୍ରଃ ସର୍ବଶକ୍ତିମାନ ତମ୍ ଇନ୍ଦ୍ରಂ ବିନା କୋପି ନରୋ ବିଜୟା ନ ଭବତି ତସ୍ମାତ୍ ଯୁଦ୍ଧରତାଃ ସୈନିକାଃ ତମେବ ସ୍ୱରକ୍ଷଣାୟ ଆହ୍ୱୟନ୍ତି ସକଲସ୍ୟ ଜଗତଃ ଇନ୍ଦ୍ର ଏବ ପ୍ରତିନିଧି ରୂପେଣ ବିରାଜମାନଃ ସହ କ୍ଷୟରହିତାନାଂ ପର୍ବତାଦୀନାଂ ଚ୍ୟାବୟିତା ଗତିକାରକୋ ବା ଭବତି। ଅତଃ ଏତାଦୃଶୋ ଗୁଣୋପେତ ଇନ୍ଦ୍ରୋ ନା ଅହମିତି ଗୃତ୍ସମଦୋ ଭଣତି। ଅର୍ଥାତ୍ ଗୃତ୍ସମଦ ଋଷି କହୁଛନ୍ତି ଯେ ସେ ହେଉଛନ୍ତି ଇନ୍ଦ୍ର, ମୁଁ ନୁହେଁ। କ'ଣ କହୁଛନ୍ତି ନା ଗୃତ୍ସମଦ ଋଷି କହୁଛନ୍ତି ଯେ ସେ ହିଁ ହେଉଛନ୍ତି ଇନ୍ଦ୍ର, ଅର୍ଥାତ୍ ନା ଅହମିତି ମୁଁ ନୁହେଁ। ଅର୍ଥ ଯାହାଙ୍କ ବିନା, ଆମେ ଯଦି ଓଡ଼ିଆରେ ଦେଖିବା ତାର ଆକ୍ଷରିକ ଅର୍ଥ, ଯାହାଙ୍କ ବିନା କେବେ ଲୋକମାନେ ବିଜୟ ପାଆନ୍ତି ନାହିଁ, ଯାହାଙ୍କୁ ଯୁଦ୍ଧରତ ସୈନିକମାନେ ନିଜ ନିଜର ରକ୍ଷା ନିମିତ୍ତ ଆହ୍ୱାନ କରନ୍ତି ବା ଡାକନ୍ତି, ଯିଏ ସକଳ ଜଗତର ପ୍ରତିନିଧି ସ୍ୱରୂପ ଅଟନ୍ତି ଓ ସ୍ଥିର ପର୍ବତ ଆଦିଙ୍କୁ ଗତିଶୀଳ କରାନ୍ତି, ହେ ଅସୁରମାନେ, ସେ ହିଁ ଇନ୍ଦ୍ର ଅଟନ୍ତି, ମୁଁ ନୁହେଁ। ନେକ୍ସଟ ମନ୍ତ୍ରରେ ଆମେ ଦେଖିବା ୟହ। ନେକ୍ସଟ ମନ୍ତ୍ରରେ ଆମେ ଦେଖିବା, ନେକ୍ସଟ ମନ୍ତ୍ରରେ ୟହ ସସ୍ୱତ, ୟହ ସସ୍ୱତ ମୋନ ଦଧାନମ ଅମନ୍ୟମାନାଞ୍ଚ ଜଘାନ ୟହ ସର୍ଦ୍ଧତେ ନାନୁ ଦଦାତି ଶ୍ରୁଧ୍ୟାଂ ୟୋ ଦସ୍ୟୋର୍ହନ୍ତା ସଜନା ସ ଇନ୍ଦ୍ରଃ। ଅର୍ଥ, ଏହାର ଅର୍ଥ କ'ଣ ଆମେ ଅର୍ଥ ଦେଖିବା। ଏହାର ଅର୍ଥ ହେଲା ୟହ ଅର୍ଥାତ୍ ଯିଏ, ସସ୍ୱତ ଅର୍ଥାତ୍ ବହୁନ ଅନେକ, ସସ୍ୱତ ଅର୍ଥ ଏଠି ଅନେକ ଅର୍ଥରେ, ମହି ମହତ୍ ଅର୍ଥାତ୍ ବଡ଼, ଏନଃ ପାପମ, ଏନଃ ଅର୍ଥାତ୍ ପାପମ ବା ପାପ, ଦଧାନାନ ଧାରୟତଃ ଧାରଣ କରିଥିବା, ଅମନ୍ୟମାନାନ ଅବମନ୍ୟମାନାନ ଅବମାନ, ଅବମାନ ବା ଅବମାନ, ଅବମାନନାକାରୀଙ୍କୁ କିମ୍ବା ଅଭିମାନୀମାନଙ୍କୁ, ସର୍ବାହା, ସର୍ବା ଶବ୍ଦର ଅର୍ଥ କ'ଣ ନା ସର୍ବା ଅର୍ଥ ହେଉଛି ନା ଆମର ସର୍ବା ଯେଉଁ ଶବ୍ଦ ଦେଇଛି ସର୍ବା ଅର୍ଥ ବଜ୍ରେଣ ବଜ୍ର ଦ୍ୱାରା, ସର୍ବା ଜଘାନ ଅର୍ଥାତ୍ ହତବାନ ବା ମାରିଛନ୍ତି, ହତ କରିଛନ୍ତି। ୟହ ଯିଏ, ସର୍ଦ୍ଧତେ ଅର୍ଥାତ୍ ଉତ୍ସାହଂ କୁର୍ବତେ, ଉତ୍ସାହଂ କୁର୍ବତେ ଉତ୍ସାହୀ ନିମିତ୍ତ, ସର୍ଦ୍ଧତେ ଶବ୍ଦ ଯେଉଁ ଦେଇଛି ସର୍ଦ୍ଧତେ ଅର୍ଥ ଉତ୍ସାହୀ ନିମିତ୍ତ, ନ ଅର୍ଥାତ୍ ନହି ନାହିଁ, ଅନୁଦଦାତି କ୍ଷମତେ ଅର୍ଥାତ୍ କ୍ଷମା କରନ୍ତି, ଶ୍ରୁଧ୍ୟାମ, ଶ୍ରୁଧ୍ୟାମ ଅର୍ଥ ଉତ୍ତେଜନାତ୍ମକଂ କର୍ମ ଅର୍ଥାତ୍ ଉତ୍ତେଜନାତ୍ମକ କାର୍ଯ୍ୟକୁ, ୟହ ଯିଏ, ଦସ୍ୟୋଃ ଦସ୍ୟୁ ଇତ୍ୟସ୍ୟ ଅର୍ଥାତ୍ ଦସ୍ୟୁଙ୍କର, ହନ୍ତାଃ ଘାତକଃ, ହନ୍ତା ଅର୍ଥ ଘାତକଃ ହତ୍ୟାକାରୀ, ସହ ସ ଅସୌ ଜନାସହ ଅର୍ଥାତ୍ ଅସୁରମାନେ, ହେ ଅସୁରମାନେ, ଇନ୍ଦ୍ର ଅର୍ଥାତ୍ ଶଚୀପତି, ସେ ହେଉଛନ୍ତି ଶଚୀପତି ଇନ୍ଦ୍ର। ଏହାର ଅର୍ଥ ଆମେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ମନ୍ତ୍ରରେ କ'ଣ କୁହାଯାଇଛି ନା, ସମ୍ପୂର୍ଣ୍ଣ ମନ୍ତ୍ରରେ କୁହାଯାଇଛି, ହେ ଦାନବଃ, ହେ ଦାନବଃ, ୟଃ ବହୁ ମହତ୍ ପାପಂ ଧାରୟତଃ ଅବମନ୍ୟମାନାନ୍ ଜନାନ୍ ସ୍ୱଶସ୍ତ୍ରେଣ ବଜ୍ରେଣ ନିହିତବାନ୍ ୟଃ ଉତ୍ସାହଂ କୁର୍ବତଃ ଉତ୍ତେଜନାତ୍ମକଂ କର୍ମ ବୃଥା ସ୍ଫାଲନଂ ବା ନୈବ କ୍ଷମତେ ୟଃ ଦସ୍ୟୁନାଂ ଘାତକଃ ସ ଏବ ଇନ୍ଦ୍ର ଇତି ଜାନିତେ। ଅର୍ଥାତ୍ ଯିଏ ନିଜର ବଜ୍ର ଦ୍ୱାରା ମହାପାତକୀମାନଙ୍କୁ ଓ ଅନେକ ଅଭିମାନୀ ଅବମାନକାରୀଙ୍କୁ ବିନାଶ କରିଛନ୍ତି, ଯିଏ ଉତ୍ସାହୀ ବ୍ୟକ୍ତିର ଉତ୍ତେଜନାତ୍ମକ କର୍ମ ବା ଆସ୍ପର୍ଦ୍ଧାକୁ କ୍ଷମା କରନ୍ତି ନାହିଁ ଓ ଯିଏ ଦସ୍ୟୁମାନଙ୍କର ହତ୍ୟାକାରୀ, ହେ ଅସୁରମାନେ, ସେ ହିଁ ଇନ୍ଦ୍ର ଅଟନ୍ତି, ସେ ହିଁ ଇନ୍ଦ୍ର ଅଟନ୍ତି। ନେକ୍ସଟ ଆମେ ଦେଖିବା, ନେକ୍ସଟ ମନ୍ତ୍ରରେ କ'ଣ କୁହାଯାଇଛି ନା, ନେକ୍ସଟ ମନ୍ତ୍ରରେ ଆପଣ ଦେଖିବେ, ୟହ ସମ୍ବରମ, ଯେଉଁଗୁଡ଼ିକ ମୁଁ ରେଡ଼୍ରେ ଯେଉଁ ମନ୍ତ୍ର ଗୁଡ଼ିକ ରଖିଛି ତାହା ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଗୁଡ଼ିକ ରହିଛି। ୟହ ସମ୍ବରମ ପର୍ବତେଷୁ କ୍ଷୀୟନ୍ତେ, ୟହ ସମ୍ବରମ ପର୍ବତେଷୁ କ୍ଷୀୟନ୍ତଂ ଚତ୍ୱାରିଂଶ୍ୟାଂ ଶରଦ୍ୟନ୍ୱବିନ୍ଦତ୍ ଓଜାୟମାନଂ ୟୋ ଅହିଂ ଜଘାନ ଦାନୁଂ ଶୟାନଂ ସ ଜନାସ ଇନ୍ଦ୍ରଃ। ୟହ ଅର୍ଥାତ୍ ଯିଏ, ସମ୍ବରମ ଅର୍ଥାତ୍ ଆପଣମାନେ ଜାଣନ୍ତି ସମ୍ବରାସୁରମ, ସମ୍ବର ନାମକ ଅସୁର, ଯେ ସମ୍ବର ନାମକ ଅସୁର ପର୍ବତେଷୁ ଗିରିଷୁ ପର୍ବତରେ କ୍ଷିୟନ୍ତମ ନିବସନ୍ତମ ବାସ କରୁଥିବା ଚତ୍ୱାରିଂଶ୍ୟାମ ଅର୍ଥାତ୍ ଚତ୍ୱାରିଂଶତମେ, ଅର୍ଥାତ୍ ଚତ୍ୱାରିଂଶତମ କ'ଣ 40, ଶରଦୀ ସମ୍ବତ୍ସରେ ବର୍ଷରେ 40 ବର୍ଷ ପରେ ଅନ୍ୱବିନ୍ଦତ ଅର୍ଥାତ୍ ଅନ୍ୱିଷ୍ୟାଲଭତ ଅର୍ଥାତ୍ ଖୋଜି ବାହାର କଲେ। କ'ଣ କଲେ? 40 ବର୍ଷ ପରେ ଯାଇ ଖୋଜିକି ବାହାରି କରିଦେଲେ। ଓଜୟାମାନମ ପରାକ୍ରମଶାଲିନମ ଅର୍ଥାତ୍ ପରାକ୍ରମ ଦେଖାଉଥିବା ୟହ ଯିଏ ଅହି ନାମକ ଅସୁରକୁ, ଅହି ନାମକ ଅସୁରମ, ଅହି ନାମକ ଅସୁରକୁ ଜଘାନ ଅର୍ଥାତ୍ ହତବାନ ହତ୍ୟା କରିଥିଲେ। କ'ଣ କରିଥିଲେ ନା ହତ୍ୟା କରିଥିଲେ। ଅହି ନାମକ ଅସୁରକୁ ହତ୍ୟା କରିଥିଲେ। ଦାନୁମ ଦନୁପୁତ୍ରମ ଦନୁପୁତ୍ର ଦାନବକୁ ଶୟାନମ ଶୟନରତମ ଶୋଇଥିବା ସହ ଅସୌ ସେ ଜନାସହ ଅସୁରା ହେ ଅସୁରମାନେ ସେ ହେଉଛନ୍ତି ଇନ୍ଦ୍ର। ସମ୍ପୂର୍ଣ୍ଣ ମନ୍ତ୍ରରେ କ'ଣ କୁହାଗଲା ନା ସମ୍ପୂର୍ଣ୍ଣ ମନ୍ତ୍ରରେ କୁହାଯାଇଛି, ହେ ଦାନବାହା ୟହ ଚତ୍ୱାରିଂଶତମେ ସମ୍ବତ୍ସରେ ଇନ୍ଦ୍ର ଭୟେନ ପର୍ବତେଷୁ ଆତ୍ମଗୋପନଂ କୃତ୍ୱା ନିବସନ୍ତଂ ସମ୍ବରମ ଅସୁରମ ଅନ୍ୱିଷ୍ୟ ଲବ୍ଧବାନ୍ ୟଃ ପରାକ୍ରମାତିଶୟଂ ଦର୍ଶୟନ୍ତମ୍ ଅହି ନାମକଂ ରାକ୍ଷସଂ ଶୟାନଂ ଦନୁପୁତ୍ରଂ ଦାନବଞ୍ଚ ହତବାନ୍ ସ ଏବ ଇନ୍ଦ୍ରୋ ନା ଅହମିତି ଗୃତ୍ସମଦୋ ବର୍ଣ୍ଣୟତି। ଅର୍ଥାତ୍ ଯିଏ ପର୍ବତରେ ଲୁଚିକରି ବାସ କରୁଥିବା ସମ୍ବର ନାମକ ଅସୁରକୁ ଦୀର୍ଘ 40 ବର୍ଷ ପରେ ଖୋଜି ଖୋଜି ବାହାର କରିଥିଲେ, ଯିଏ ପରାକ୍ରମ ଦେଖାଉଥିବା ଅହି ନାମକ ରାକ୍ଷସକୁ ଓ ଶୋଇଥିବା ଦନୁଙ୍କ ପୁତ୍ର ଦାନବଙ୍କୁ ଶୋଇଥିବା ଅବସ୍ଥାରେ ଦନୁଙ୍କ ପୁତ୍ର ଦାନବଙ୍କୁ ହତ୍ୟା କରିଦେଇଥିଲେ, ସେ ହେ ଅସୁରମାନେ ସେ ହିଁ ଇନ୍ଦ୍ର ଅଟନ୍ତି। ନା ଅହମିତ ଅର୍ଥାତ୍ ମୁଁ ନୁହେଁ, ମୁଁ ଗୃତ୍ସମଦ କହୁଛନ୍ତି ଯେ ମୁଁ ନୁହେଁ। ନେକ୍ସଟ ମନ୍ତ୍ରରେ ଆମେ ଦେଖିବା, ଭାଷ୍ୟ ସହିତ ଆମେମାନେ ଦେଖିବା ନେକ୍ସଟ ମନ୍ତ୍ରରେ ଇନ୍ଦ୍ରଦେବଙ୍କର କିଭଳି ଭାବରେ ସ୍ତୁତି କରାଯାଇଛି ନା, ନେକ୍ସଟ ମନ୍ତ୍ରରେ କୁହାଯାଇଛି, ୟହ ସପ୍ତରଶ୍ମି ବୃଷଭ ସ୍ତୁବିସ୍ମାନ୍ ଅବାସୃଜତ୍ ସର୍ତ୍ତବେ ସପ୍ତ ସିନ୍ଧୁନ୍ ୟୋ ରୌହିଣ ମସ୍ଫୁରଦ୍ ବଜ୍ରବାହୁଦ୍ୟାମାରୋହନ୍ତଂ ସ ଜନାସ ଇନ୍ଦ୍ରଃ। ଅର୍ଥ, ଏହାର ଅର୍ଥ କ'ଣ ନା, ଏହାର ଅର୍ଥ ହେଉଛି ଯେ ଯେଭଳି ଭାବରେ ଆପଣମାନେ ଜାଣନ୍ତି ଯେ ୟହ ଅର୍ଥ ଯିଏ, ସପ୍ତ ରଶ୍ମି ହିଁ ଅର୍ଥାତ୍ ସପ୍ତ କିରଣ, ସାତୋଟି କିରଣ ଆପଣ ଜାଣନ୍ତି, ସାତୋଟି କିରଣ ଯୁକ୍ତ ବୃଷଭ, ବୃଷଭ ଅର୍ଥ ବର୍ଷିତା ଅର୍ଥାତ୍ କାମନା ବର୍ଷଣକାରୀ। ବୃଷଭ ଅର୍ଥ ନିଶ୍ଚିତ ଭାବରେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ବୃଷଭ ଶବ୍ଦ ଅର୍ଥ କ'ଣ। ଆମେମାନେ ସାୟଣ ଭାଷ୍ୟ ସହିତ ଇନ୍ଦ୍ର ସୂକ୍ତ ବର୍ତ୍ତମାନ ଆମେ ସମସ୍ତ ମନ୍ତ୍ରକୁ ଅର୍ଥ ସହିତ ଦେଖୁଛେ, ସାୟଣ ଭାଷ୍ୟ ସହିତ। ତେଣୁକରି ବୃଷଭ ଯେଉଁ ଶବ୍ଦ ରହିଛି, ବୃଷଭ, ବୃଷଭ ଅର୍ଥ ବର୍ଷିତା ବା କାମନା ବର୍ଷଣକାରୀ। ତୁବିସ୍ମାନ ଅର୍ଥାତ୍ ବଳବାନ ବା ବଳବାନ ଯୁକ୍ତ, ଅବାସୃଜତ ଅବସୃଷ୍ଟବାନ ବା ମୁକ୍ତ କରିଥିଲେ। ସର୍ତ୍ତବେ, ସର୍ତ୍ତବେ ଅର୍ଥ ଶରଣାୟ, ଶରଣାୟ ପ୍ରବାହିତ ହେବା ପାଇଁ, ପ୍ରବାହିତ ହେବା ପାଇଁ କାହାକୁ ନା ସପ୍ତ ଅର୍ଥାତ୍ ସପ୍ତ ସଂଖ୍ୟ କାହା, ସାତ ଆପଣମାନେ ଜାଣନ୍ତି ସପ୍ତ ଅର୍ଥ ସଂଖ୍ୟାବାଚକ ସପ୍ତ, ଏବଂ ସିନ୍ଧୁନ ଅର୍ଥାତ୍ ନଦୀ ହିଁ ନଦୀ ଗୁଡ଼ିକୁ, ୟହ ଯିଏ, ରୌହିଣମ ଅର୍ଥାତ୍ ରୌହିଣାସୁରମ ଅର୍ଥାତ୍ ରୌହିଣ ନାମକ ଅନାବୃଷ୍ଟି ରାକ୍ଷସକୁ। ରୌହିଣ ଅର୍ଥ ଏଠି ରାକ୍ଷସର ନାମ, ରାକ୍ଷସର ନାମ ହେଉଛି ରୌହିଣ। ଅନାବୃଷ୍ଟି ରାକ୍ଷସକୁ, ରୌହିଣ ନାମକ ଅନାବୃଷ୍ଟି ରାକ୍ଷସକୁ ଅର୍ଥାତ୍ ଅସ୍ଫୁରଦ ହତବାନ ବଦ୍ଧ କରିଥିଲେ। ବଜ୍ରବାହୁ, ବଜ୍ରବାହୁ ଅର୍ଥ ତିଗ୍ମକର ଅର୍ଥାତ୍ ବଜ୍ର ସଦୃଶ ବାହୁ ଯାହାର ତାଙ୍କୁ କ'ଣ କହନ୍ତି? ବଜ୍ରବାହୁ। ବଜ୍ରବାହୁ ଆମେ କାହାକୁ କହିବା? ବଜ୍ର ଇବ ବାହୁ ୟସ୍ୟ ସହ ବଜ୍ରବାହୁ, ବହୁବ୍ରୀହି ସମାସରେ ବହୁବ୍ରୀହୌ ପ୍ରକୃତ୍ୟା ପୂର୍ବପଦମ ସୂତ୍ର ବଳରେ ପୂର୍ବପଦରେ ଆଦି ଉଦାତ୍ତ ହୋଇଛି। ଆପଣମାନଙ୍କୁ ଇନ୍ଦ୍ର ସୂକ୍ତର ସମସ୍ତ ମନ୍ତ୍ରକୁ ମୁଁ ସ୍ୱର ସହିତ ଗାଉନାହିଁ, କାରଣ ସ୍ୱର ସହିତ ଗାଇବା ପାଇଁ ହେଲେ ଆମକୁ ନିର୍ଭୁଲ ଏବଂ ଉଦାତ୍ତ ଅନୁଦାତ୍ତ ସ୍ୱର ସହିତ ଗାଇବା ପାଇଁ ପଡ଼ିବ। ତେଣୁକରି ମୁଁ ସ୍ୱର ସହିତ ଗାଉନାହିଁ, କେବଳ ବୈଦିକ ସୂକ୍ତକୁ ସ୍ୱର ସହିତ ଗାଇବା ପାଇଁ ପଡ଼େ। ଯେଉଁମାନେ ବି ଗାଇବାର ଇଚ୍ଛୁକ ସେମାନେ ସ୍ୱର ସହିତ ଗାଇବେ, ଅର୍ଥାତ୍ କେଉଁଠି ଉଦାତ୍ତ, କେଉଁଠି ଅନୁଦାତ୍ତ, କେଉଁଠି ସ୍ୱରିତ ରହିବ ତାହାକୁ ଦୃଷ୍ଟିରେ ରଖି ଗାଇବା ପାଇଁ ପଡ଼େ। ତେଣୁକରି ଉଦାତ୍ତ ଅନୁଦାତ୍ତ ସ୍ୱର ସହିତ ବୈଦିକ ସୂକ୍ତକୁ ଗାଇବାର ଚେଷ୍ଟା ମୁଁ କରିନାହିଁ, ଅର୍ଥାତ୍ ଭୟ ଲାଗେ ବୈଦିକ ସୂକ୍ତକୁ ସ୍ୱରରେ ଗାଇବା ପାଇଁ। ତେଣୁକରି ବଜ୍ରବାହୁ ଅର୍ଥ ଆପଣ ଜାଣିଲେ କ'ଣ ନା ବଜ୍ର ଇବ ବାହୁ ୟସ୍ୟ ସହ ବଜ୍ରବାହୁ, ବହୁବ୍ରୀହି ସମାସରେ କହୁଛି ଯେ ବଜ୍ରବାହୁ ଅର୍ଥାତ୍ ବଜ୍ର ସଦୃଶ ବାହୁ, ଦ୍ୟାମ ଅର୍ଥାତ୍ ଦ୍ୟୁଲୋକକୁ, ଦ୍ୟାମ ଅର୍ଥ ଦିବମ ବା ଦ୍ୟୁଲୋକକୁ, ଅରୋହନ୍ତମ ଅର୍ଥାତ୍ ଆରୋହଣମ କୁର୍ବନ୍ତମ ଆରୋହଣ କରୁଥିବା, ସହ, ସହ ଅର୍ଥାତ୍ ଅସୌ ସେ, ଜନାସହ ଅର୍ଥାତ୍ ଅସୁରାହା ହେ ଅସୁରମାନେ, ଇନ୍ଦ୍ର ଅର୍ଥାତ୍ ସଚିପତି ଇନ୍ଦ୍ର। ସମ୍ପୂର୍ଣ୍ଣ ଯଦି ଆମେ ମନ୍ତ୍ର ଦେଖିବା କ'ଣ ନା, ସମ୍ପୂର୍ଣ୍ଣ ମନ୍ତ୍ରରେ ଆମେ ଦେଖିବା ଯେ ହେ ଦାନବାହା ୟୋ ଦେବଃ ସପ୍ତ କିରଣ ୟୁକ୍ତୋ ବର୍ଷଣଶୀଲୋ ବଲବାନ ଭବତି ୟଃ ସପ୍ତ ସଂଖ୍ୟକାଃ ଗଙ୍ଗା ଆଦି ନଦୀଃ ଶରଣାୟ ବିମୁକ୍ତବାନ ୟସ୍ୟ ବାହୁଃ ବଜ୍ର ସଦୃଶୋ ଭବତି ୟୋ ଦିବମାରୋହନ୍ତଂ ଦିବମ୍ ଆରୋହନ୍ତಂ ରୌହିଣ ନାମକ ମନାବୃଷ୍ଟିଜନକମସୁରಂ ନିହିତବାନ ସ ଏବ ଇନ୍ଦ୍ର ଇତି। ଅର୍ଥାତ୍ ଏଠାରେ ଆପଣ ଦେଖିବେ ଯେଉଁ ସପ୍ତରଶ୍ମି, ସପ୍ତରଶ୍ମି ହିଁ ଫାଷ୍ଟ ଆପଣ ଦେଖୁଛନ୍ତି। ସପ୍ତରଶ୍ମି ହିଁ ଅର୍ଥ ସପ୍ତ ରଶ୍ମୟ ୟସ୍ୟ ସହ ବହୁବ୍ରୀହି ସମାସରେ ଏଠାରେ ମଧ୍ୟ ପୂର୍ବପଦ ଅନ୍ତ ଉଦାତ୍ତ ହୋଇଛି। ତେଣୁକରି ଏହାର ଯଦି ଆମେ ଓଡ଼ିଆରେ ଦେଖିବା ଅର୍ଥ କ'ଣ ହେବ ନା ସପ୍ତରଶ୍ମି ଯୁକ୍ତ, ସାତୋଟି ରଶ୍ମିକୁ ଯୁକ୍ତ କରି କାମନା ବର୍ଷଣକାରୀ ଓ ବଲବାନ ଯେଉଁ ଇନ୍ଦ୍ର ସାତୋଟି ଗଙ୍ଗା ଆଦି ନଦୀ ଗୁଡ଼ିକୁ କ'ଣ କରିଛନ୍ତି ନା ସାତୋଟି ଗଙ୍ଗା ନଦୀ, ଗଙ୍ଗା, ଯମୁନା, ସରସ୍ୱତୀ ଇତ୍ୟାଦି ସାତୋଟି ନଦୀ ଗୁଡ଼ିକୁ ପ୍ରବାହିତ ହେବା ପାଇଁ ମୁକ୍ତ କରିଥିଲେ, ଯାହାଙ୍କର ବାହୁ ବଜ୍ର ସଦୃଶ ଓ ଯିଏ ଆକାଶକୁ ଆରୋହଣ କରୁଥିବା ରୋହିଣୀ ନାମକ, ଆକାଶକୁ ଆରୋହଣ କିଏ କରିଥିଲା? ରୋହିଣ ନାମକ ଅନାବୃଷ୍ଟି ଅସୁର, ତାକୁ ମଧ୍ୟ ହତ୍ୟା କରିଥିଲେ। ହେ ଅସୁରମାନେ, ସେ ହିଁ ଇନ୍ଦ୍ର ଅଟନ୍ତି। ନେକ୍ସଟ ମନ୍ତ୍ରରେ ଆମେ ଦେଖିବା ଯେ ନେକ୍ସଟ ମନ୍ତ୍ରରେ ଆପଣଙ୍କୁ ନେକ୍ସଟ ମନ୍ତ୍ରରେ ଆମେ ଦେଖିବା ଦ୍ୟାବା ଚିଦସ୍ମୈ, ଦ୍ୟାବା ଚିଦସ୍ମୈ ପୃଥିବୀ ନମେତେ ସୁଷ୍ମା ଚିଦସ୍ୟ ପର୍ବତା ଭୟନ୍ତେ ୟଃ ସୋମପା ନିଚିତୋ ବଜ୍ରବାହୁର୍ୟୋ ବଜ୍ରହସ୍ତଃ ସଜନାସ ଇନ୍ଦ୍ରଃ। ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ଦ୍ୟାବା ଅର୍ଥାତ୍ ଆପଣମାନେ ଜାଣନ୍ତି ଆକାଶ, ଆକାଶ ଚିତ୍ ଅର୍ଥାତ୍ ଅପି ଆକାଶ ମଧ୍ୟ, ଅସ୍ମୈ ଏତସ୍ମୈ ଏହି ଇନ୍ଦ୍ରଙ୍କ ସମକ୍ଷରେ ପୃଥିବୀ ଅର୍ଥାତ୍ ଆପଣମାନେ ଜାଣନ୍ତି ଧରିତ୍ରୀ ବା ଧରଣୀ, ନମେତେ ପ୍ରଭିଭବତଃ ଅର୍ଥାତ୍ ନତମସ୍ତକ ହୋଇଥାନ୍ତି। ସୁଷ୍ମାତ୍, ସୁଷ୍ମାତ୍, ସୁଷ୍ମ ଶବ୍ଦର ଅର୍ଥ ମଧ୍ୟ ଆପଣଙ୍କୁ ଅନେକ ସମୟରେ ପ୍ରଶ୍ନ ଆସିଛି। ସୁଷ୍ମାତ୍ କ'ଣ ନା ଆମର ସୁଷ୍ମାତ୍ ଯେଉଁ ଶବ୍ଦ ରହିଛି ପ୍ରଶ୍ନ ମଧ୍ୟ ଆସିଛି ଆପଣଙ୍କୁ। ସୁଷ୍ମାତ୍ ଅର୍ଥ କ'ଣ? ସୁଷ୍ମାତ୍ ଅର୍ଥାତ୍ ବଲାତ୍। ସୁଷ୍ମାତ୍ ଯେଉଁ ଦେଇଛି, ସୁଷ୍ମାତ୍ ଶବ୍ଦର ପ୍ରତ୍ୟେକ ଶବ୍ଦର ଅର୍ଥ ସହିତ ଆମେ ମାନେ ପଢ଼ିବା, ତଦ୍ୱାରା କ'ଣ ହେବ ନା ସମସ୍ତ ଶବ୍ଦକୁ ଆମେ ବୁଝିପାରିବା। ତ ସୁଷ୍ମାତ୍ ଅର୍ଥାତ୍ ପରାକ୍ରମ ବା ବଲାତ୍। ସୁଷ୍ମାତ୍ ଅର୍ଥ ବଲାତ୍ ବା ପରାକ୍ରମାତ୍, ପରାକ୍ରମ ଦ୍ୱାରା ବା ପରାକ୍ରମ ଆଗରେ ଚିତ୍ ମଧ୍ୟ ଅପି ଅସ୍ୟ ଏତସ୍ୟ ଏହାଙ୍କର ପର୍ବତାହା ନଗାହା ପର୍ବତମାନେ ଭୟନ୍ତେ ବିଭ୍ୟତି ଭୟ କରନ୍ତି। କ'ଣ କରନ୍ତି ନା ଭୟ କରନ୍ତି। ୟହ ଯିଏ ସୋମପାହା ସୋମସ୍ୟ ପାତା ସୋମପାହା, ସୋମସ୍ୟ ପାତା କ'ଣ ହେଇଯିବ ନା ସୋମପାହା ସୋମପାନ କରି, ସୋମପାନକାରୀ, ଯିଏ ସୋମପାନ କରନ୍ତି ତାଙ୍କୁ କ'ଣ କୁହାଯିବ? ଯିଏ ସୋମପାନ କରେ ତାକୁ କ'ଣ କହନ୍ତି? ସୋମପାହା। ସୋମପାହା ନିଚିତଃ ଦୃଢ଼ ଶରୀର, ଦୃଢ଼ାଙ୍ଗ। ନିଚିତଃ ନିଶ୍ଚିତ ଭାବରେ ଆପଣ ମନେ ରଖିବା ପାଇଁ ପଡ଼ିବ ଯେ ନିଚିତ ଶବ୍ଦର ଅର୍ଥ କ'ଣ। ନିଚିତ କହିଛି ତ ନିଚିତ ଶବ୍ଦର ଅର୍ଥ କ'ଣ ନା ନିଚିତ ଅର୍ଥ, ନିଚିତ ଅର୍ଥାତ୍ ଦୃଢ଼ ଶରୀର ଅର୍ଥାତ୍ ଦୃଢ଼ାଙ୍ଗ, ଯାହାଙ୍କର ଅଙ୍ଗ ପୁରା ଦୃଢ଼, ଭେରି ଷ୍ଟ୍ରଙ୍ଗ ଆପଣ କହିପାରନ୍ତି। ବଜ୍ର ବାହୁ ବଜ୍ର ସଦୃଶ ବାହୁ, ବଜ୍ର ସଦୃଶ ବାହୁଯୁକ୍ତ ୟହ ଯିଏ ବଜ୍ରହସ୍ତ ବଜ୍ରକରଃ ହସ୍ତରେ ବଜ୍ର ଧାରଣକାରୀ ସହ ସେ ଜନାସହ ଅସୁରାହା ହେ ଅସୁରମାନେ ଇନ୍ଦ୍ରଃ ସଚିପତି ଇନ୍ଦ୍ରଃ। ସମ୍ପୂର୍ଣ୍ଣ ମନ୍ତ୍ର ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ମନ୍ତ୍ର କହୁଛି ହେ ଦାନବାହା ଆକାଶ ପୃଥିବ୍ୟୌ ୟସ୍ୟ ସମକ୍ଷଂ ନତମସ୍ତକେ ଭବତଃ ୟସ୍ୟ ପରମ ପରାକ୍ରମାତ୍ ପର୍ବତାଃ ବିଭ୍ୟତି ୟସ୍ୟ ବାହୁଦ୍ୱୟଂ ବଜ୍ରସଦୃଶଂ ଭବତି ୟଃ ଦୃଢ଼ ଶରୀରଃ ସୋମସ୍ୟ ପାତା ୟସ୍ୟ ହସ୍ତେ ବଜ୍ରಂ ବିରାଜତେ ସ ଏବ ଇନ୍ଦ୍ର ଇତି। ଅତ୍ର ବଜ୍ରଧାରିଣ ଇନ୍ଦ୍ରସ୍ୟ ମହିମା ତସ୍ୟ ପରାକ୍ରମ ଉପସ୍ଥାପନେନ ପ୍ରତିପାଦ୍ୟତେ। ଅର୍ଥ ଆକାଶ ଓ ପୃଥିବୀ ଯାହାଙ୍କ ଆଗରେ ନତମସ୍ତକ ହୁଅନ୍ତି। କାହା ଆଗରେ ନତମସ୍ତକ ହୁଅନ୍ତି ନା ଆମର ରାଜା ଇନ୍ଦ୍ର। ଇନ୍ଦ୍ରଙ୍କ ଆଗରେ, ଇନ୍ଦ୍ରଙ୍କ ସମ୍ମୁଖରେ ଆକାଶ ଓ ପୃଥିବୀ ଯାହାଙ୍କ ଆଗରେ ନତମସ୍ତକ ହୁଅନ୍ତି, ଅର୍ଥାତ୍ ଇନ୍ଦ୍ରଙ୍କ ସାମ୍ନାରେ ସେମାନେ ନତମସ୍ତକ ହୋଇଯାଆନ୍ତି, ଯାହାଙ୍କ ପରାକ୍ରମ ନିକଟରେ ପର୍ବତମାନେ ମଧ୍ୟ ଭୀତତ୍ରସ୍ତ, ଯାହାଙ୍କର ବାହୁ ବଜ୍ର ସଦୃଶ, ଯିଏ ଦୃଢ଼ ଶରୀରୀ, ଯାହାଙ୍କର ଶରୀର ସବୁଠୁ ଦୃଢ଼, ସୋମପାନକାରୀ, ଯିଏ ସୋମପାନ କରନ୍ତି ଓ ଯାହାଙ୍କ ହସ୍ତରେ ବଜ୍ର, ଯାହାଙ୍କ ହସ୍ତରେ ବଜ୍ର ଅଛି, ହେ ଅସୁରମାନେ, ସେ ହିଁ ଇନ୍ଦ୍ର। ଏଠାରେ କ'ଣ କରାଯାଇଛି ନା ବଜ୍ରଧାରିଣ ଇନ୍ଦ୍ରଙ୍କର ମହିମା ପରାକ୍ରମ ଉପସ୍ଥାପନ ଦ୍ୱାରା ପ୍ରତିପାଦନ କରାଯାଇଛି। ଦ୍ୟାବା ପୃଥିବୀ ଆପଣ ଦେଖୁଥିବେ, ଦୌଶ୍ଚ ପୃଥିବୀ ଚ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସରେ ଆପଣ ପାଇଯିବେ ଦୌଶ୍ଚ ପୃଥିବୀ ଚ। ନେକ୍ସଟ ଆମେ ଦେଖିବା ତଦନନ୍ତରಂ ୟଃ ସୁବନ୍ତମବତି ୟଃ ପଚନ୍ତಂ ୟଃ ସଂସନ୍ତಂ ୟଃ ସସମାନମୁତି ୟଃ ସସମାନମୁତି ୟସ୍ୟ ବ୍ରହ୍ମ ବର୍ଦ୍ଧନଂ ୟସ୍ୟ ସୋମ ୟସ୍ୟେଦଂ ରାଧଃ ସଜନାସ ଇନ୍ଦ୍ରଃ। ଅର୍ଥାତ୍ ରେଡ଼୍ରେ ଆପଣମାନେ ଭାବୁଥିବେ ୟସ୍ୟ ବ୍ରହ୍ମ ବର୍ଦ୍ଧନଂ ୟସ୍ୟ ସୋମ କାହିଁକି ମ୍ୟାମ୍ ହାଇଲାଇଟ୍ କରିଛନ୍ତି। ରେଡ଼୍ରେ ସମ୍ପୂର୍ଣ୍ଣ ମନ୍ତ୍ରଟିକୁ ମଧ୍ୟ ବ୍ଲାକ୍ରେ ଲେଖିପାରିଥାନ୍ତେ, ପରନ୍ତୁ ଏଥିପାଇଁ ମୁଁ ଲେଖିଛି କାରଣ ଭେରି ଇମ୍ପୋର୍ଟାଣ୍ଟ। ୟସ୍ୟ ବ୍ରହ୍ମ ବର୍ଦ୍ଧନଂ ୟସ୍ୟ ସୋମ, ଏହି ଲାଇନ୍ ଆପଣଙ୍କୁ ବାର ବାର ଆପଣମାନେ ଦେଖିବେ NTA UGC NET JRFରେ ଅନେକ ବାର ପ୍ରଶ୍ନ ଆସିସାରିଛି ଯେ ଏହି ଲାଇନ୍ର ପଚାରିଥିବ ଦେବତା କିଏ, ଋଷି କିଏ ଏବଂ ଦେବତା ଏବଂ ଋଷି ପଚାରିଛି। ଅନେକ ସମୟରେ ଏହି ଲାଇନ୍ର ଅର୍ଥ ମଧ୍ୟ ପଚାରିଛି, ସାୟଣ ଭାଷ୍ୟ ସହିତ ଅର୍ଥ କ'ଣ ହେବ। ତେଣୁକରି ଆମେ ଦେଖିବା ୟହ ଅର୍ଥାତ୍ ଯିଏ, ସ୍ମୁନ୍ୱନ୍ତମ୍ ଅର୍ଥାତ୍ ସୋମା ଅର୍ଥାତ୍ ସୋମାଭିଷବମ୍ କୁର୍ବନ୍ତମ୍ ଅର୍ଥାତ୍ ସୋମ ପେଷଣକାରୀଙ୍କୁ, ସ୍ମୁନ୍ୱନ୍ତମ୍ ଅର୍ଥ, ସ୍ମୁନ୍ୱନ୍ତମ୍ ଅର୍ଥ କ'ଣ ହେଲା ନା ସ୍ମୁନ୍ୱନ୍ତମ୍ ଅର୍ଥ ଆପଣ ଦେଖିବେ ସ୍ମୁନ୍ୱନ୍ତମ୍ ଆପଣ ପାଇଯିବେ ଯେ ସ୍ମୁନ୍ୱନ୍ତମ୍ ଆପଣ ଯଦି ଦେଖିବେ ସେଥିରେ କ'ଣ ହେଇଛି ନା ସ୍ମୁନ୍ୱନ୍ତମ୍ ଅର୍ଥ ହେଲା ସୋମ, ଯିଏକି ଆମର ସୋମ ପେଷଣକାରୀଙ୍କୁ, ଅବତୀ ରକ୍ଷତି ରକ୍ଷା କରନ୍ତି, ୟହ ଯିଏ, ପଚନ୍ତମ ଅର୍ଥାତ୍ ପୁରୋଡ଼ାସ ଆଦି, ପୁରୋଡ଼ାସାଦିନି ହବିଷିಂ ପଚନ୍ତମ ଅର୍ଥାତ୍ ପୁରୋଡ଼ାସ ଆଦି ହବିଷ୍ୟାନ୍ନ ରାନ୍ଧୁଥିବା ୟଜମାନଙ୍କୁ, ୟହ ଯିଏ, ସସନ୍ତମ ସଂସନ୍ତମ ଅର୍ଥ ପ୍ରଶଂସତମ ଅର୍ଥାତ୍ ପ୍ରଶଂସାକାରୀଙ୍କୁ, ୟହ ଯିଏ, ସସମାନମ ଅର୍ଥାତ୍ ପରିଶ୍ରମିଣମ ପରିଶ୍ରମକାରୀଙ୍କୁ, ଉତି ସସମାନମ ଉତି ସନ୍ଧି ହେଇଗଲେ କ'ଣ ହେଇଯିବ ସସମାନମୁତି। ତେଣୁକରି ଉତି ଅର୍ଥାତ୍ ଉତଏ ନିଜର ରକ୍ଷା ନିମିତ୍ତ, ନିଜର ରକ୍ଷା ନିମିତ୍ତ କ'ଣ କରନ୍ତି? ୟସ୍ୟ ଯାହାଙ୍କର, ବ୍ରହ୍ମ ଅର୍ଥାତ୍ ସ୍ତୋତ୍ରମ ସ୍ତୋତ୍ର, ବର୍ଦ୍ଧନମ ଏଥିରେ ବ୍ରହ୍ମ ଯଦି ଆପଣ ଦେଖିଲେ ୟସ୍ୟ ବ୍ରହ୍ମ, ବ୍ରହ୍ମ ଅର୍ଥାତ୍ ସ୍ତୋତ୍ର, ନିଶ୍ଚିତ ଭାବରେ ମନେ ରଖନ୍ତୁ ବ୍ରହ୍ମ ଅର୍ଥ ଏଠାରେ ସ୍ତୋତ୍ର, ଭେରି ଇମ୍ପୋର୍ଟାଣ୍ଟ ଲାଇନ୍। ବ୍ରହ୍ମ ଅର୍ଥାତ୍ ସ୍ତୋତ୍ରମ ଅର୍ଥାତ୍ ସ୍ତୋତ୍ର, ବର୍ଦ୍ଧନମ ବର୍ଦ୍ଧକମ ବା ବର୍ଦ୍ଧକ, ୟସ୍ୟ ଯାହାଙ୍କର, ସ୍ୱମଃ ସ୍ୱମରସଃ, ୟସ୍ୟ ଯାହାଙ୍କର, ଇଦମ୍ ଅର୍ଥାତ୍ ଏହି, ରାଧଃ, ରାଧଃ ଅର୍ଥ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସିସାରିଛି। ରାଧଃ ଅର୍ଥ ହେଉଛି ଧନମ୍। ଆମେମାନେ ସାୟଣ ଭାଷ୍ୟ ସହିତ ଦେଖୁଛେ, ତେଣୁକରି ରାଧଃ ଶବ୍ଦ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ଆପଣ ଦେଖିବେ ରାଧଃ, ରାଧଃ ଅର୍ଥ ମଧ୍ୟ ପ୍ରଶ୍ନ ଆସିପାରେ। ରାଧଃ ଅର୍ଥ ହେଲା ଧନମ୍, ରାଧଃ ଅର୍ଥ ହେଇଯିବ ଧନମ୍। କିମ୍ ରାଧମ ଅର୍ଥ ଧନମ୍ ହେଇଯିବ।
ରାଧମ ଅର୍ଥ ଧନମ। ତେଣୁକରି କହୁଛନ୍ତି ରାଧମ ସହ ଅସୌ ସେ ଜନାସହ ଅସୁରାହା ହେ ଅସୁରମାନେ, ଇନ୍ଦ୍ର ଅର୍ଥାତ୍ ସଚିପତି ଇନ୍ଦ୍ର। ସମ୍ପୂର୍ଣ୍ଣ ମନ୍ତ୍ର ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ମନ୍ତ୍ରରେ କ'ଣ କୁହାଯାଇଛି ନା, ସମ୍ପୂର୍ଣ୍ଣ ମନ୍ତ୍ରରେ ଆପଣ ଦେଖିବେ ଯେ ହେ ଦାନବାହା, ୟଃ ସୋମପେଷଣಂ କୁର୍ବନ୍ତಂ ୟଜମାନಂ ରକ୍ଷତି, ୟଃ ପୁରୋଡ଼ାସ ଆଦୀନି ହବିଷିಂ ପଚନ୍ତಂ ୟଜମାନಂ ସ୍ୱରକ୍ଷାୟೈ ପ୍ରଶଂସତಂ ୟଜମାନಂ ତଥା ପରିଶ୍ରମିଣಂ ୟଜମାନଞ୍ଚ ରକ୍ଷତି, ୟସ୍ୟ ସ୍ତୋତ୍ରಂ ସ୍ୱମଃ ସକଲଂ ଧନଞ୍ଚ ସମୃଦ୍ଧିକରାଣି ଭବନ୍ତି, ସ ଏବ ଇନ୍ଦ୍ରୋ ନ ଅହମ୍ ଇତି ଗୃତ୍ସମଦୋ ବ୍ରୁତେ। ଅର୍ଥାତ୍ ଏହାର ଅର୍ଥ କ'ଣ ନା, ଆମେ ଯଦି ଦେଖିବା ଯେ ଯିଏ ସୋମରସ ପେଶୁଥିବା ଅର୍ଥାତ୍ ୟଜମାନ, ସୋମରସ କିଏ ପେଶନ୍ତି? ୟଜମାନ। ଯିଏ ସୋମରସ ପେଶୁଥିବା ୟଜମାନକୁ ରକ୍ଷା କରନ୍ତି, ଯିଏ ପୁରୋଡ଼ାସ ଆଦି ହବିଷ୍ୟାନ୍ନ ରାନ୍ଧୁଥିବା ୟଜମାନକୁ ଓ ନିଜର ରକ୍ଷା ନିମିତ୍ତ ପ୍ରଶଂସା କରୁଥିବା ତଥା ପରିଶ୍ରମ କରୁଥିବା ୟଜମାନଙ୍କୁ ରକ୍ଷା କରନ୍ତି, ଯାହାଙ୍କର ସ୍ତୋତ୍ର ସ୍ୱମ ଓ ସମ୍ପୂର୍ଣ୍ଣ ଧନ ବୃଦ୍ଧି ସାଧନକାରୀ ଅଟନ୍ତି, ହେ ଅସୁରମାନେ, ସେହି ଇନ୍ଦ୍ର ଅଟନ୍ତି। ସେହି ଶସନ୍ତମ ଏବଂ ଶସମାନମ ର ଏକା ସଙ୍ଗରେ ପ୍ରଶଂସା ଅର୍ଥ ଅସମୀଚୀନ। ଏଣୁ ପ୍ରଥମଟିକୁ କ'ଣ କରାଯାଇଛି ନା ପ୍ରଶଂସା ଅର୍ଥରେ ଓ ଦ୍ୱିତୀୟଟିକୁ ପରିଶ୍ରମ କରିବା ଅର୍ଥରେ ଗ୍ରହଣ କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣ ଦେଖିବେ ଦୁଇଟି ଶବ୍ଦ ଏଠାରେ ଆପଣ ଦେଖିବେ ଶସନ୍ତମ ଶ୍ଲୋକରେ ମନ୍ତ୍ରର ଶସନ୍ତମ ଓ ଶସମାନମ ଆପଣ ପାଇବେ। ଶସନ୍ତମ ଏବଂ ଶସମାନ ଫାର୍ଷ୍ଟ ଲାଇନରେ ଆପଣ ପାଇଯିବେ ମନ୍ତ୍ରର, ଯେ ଏକା ସାଙ୍ଗରେ ପ୍ରଶଂସା ଅର୍ଥରେ ଅସମୀଚୀନ, ଦୁଇଟି ଯାକର ଅର୍ଥ ପ୍ରଶଂସା ଅର୍ଥରେ ନୁହେଁ। ଏଣୁ ପ୍ରଥମଟିକୁ ପ୍ରଶଂସା ଅର୍ଥରେ ଓ ଦ୍ୱିତୀୟଟିକୁ ପରିଶ୍ରମ କରିବା ଅର୍ଥରେ ଗ୍ରହଣ କରିଛନ୍ତି ସାୟଣ ଭାଷ୍ୟ ଅନୁସାରେ। ନେକ୍ସଟ ବା ତଦନନ୍ତରମ ୟଃ ଶୃଣ୍ୱତେ ପଚତେ ଦୁଧ ଆ ଚିଦ୍ ବାଜಂ ଦଦର୍ଶି ଚିଦ୍ ବାଜಂ ଦଦର୍ଶି ସ କିଲାସି ସତ୍ୟଃ ବୟଂ ତ ଇନ୍ଦ୍ର ବିଶ୍ୱଃ ପ୍ରିୟାସଃ ସୁବୀରାସୋ ବିଦଥମା ବଦେମ। ଅର୍ଥାତ୍ ୟଃ ଅର୍ଥାତ୍ ଯିଏ, ଶୃଣ୍ୱତେ ଅର୍ଥାତ୍ ସୋମାଭିଷବମ୍ କୁର୍ବତେ ଅର୍ଥାତ୍ ସୋମ ପେଷଣ କରୁଥିବା ୟଜମାନଙ୍କୁ, ପଚେତେ ପୁରୋଡ଼ାସ ଆଦି ହବିଂସି ପଚତେ ପୁରୋଡ଼ାସ ଆଦି ହବିଷ୍ୟାନ୍ନ ରାନ୍ଧୁଥିବା ୟଜମାନକୁ, ଦୁଧ୍ରହ ଅର୍ଥାତ୍ ଦୁର୍ଧରଃ ଅର୍ଥାତ୍ ଭୟଙ୍କର, ଚିତ୍ ଓ ଆ ଦଦର୍ଶି ଅର୍ଥାତ୍ ଦେଦୀୟସେ ବାରମ୍ବାର ଦେଉଅଛ, ସହ ଅସୌ ସେ କିଲ ଅର୍ଥାତ୍ ଖଳୁ ବା ନିଶ୍ଚିତ ଅର୍ଥରେ, ଅସି ଭବସି ବା ନିଶ୍ଚିତ ଅଟ, ସତ୍ୟ ସତ୍ୟ ସ୍ୱରୂପ ସତ୍ୟସ୍ୱରୂପ, ବୟମ ଆମ୍ଭେମାନେ, ବୟମ ଅର୍ଥାତ୍ ଆମ୍ଭେମାନେ, ତେ ତୁମରି, ତେ ଅର୍ଥ ତବ ଅର୍ଥାତ୍ ତୁମରି, ଇନ୍ଦ୍ର ଦେବରାଜ ହେ ଇନ୍ଦ୍ର, ବିଶ୍ୱ ସର୍ବଦା ସଦାବେଳେ, ପ୍ରିୟାସହ ପ୍ରିୟ, ସୁବୀରାସହ ସୁବୀରାହ ଅର୍ଥାତ୍ ଉତ୍ତମ ବୀରପୁତ୍ର ଆଦିଯୁକ୍ତ, ବିଦଥମ ଅର୍ଥ ସ୍ତୋତ୍ରମ ସ୍ତୋତ୍ର, ଆବଦେମ ଅର୍ଥାତ୍ ବ୍ରୂୟାମ ଗାନ କରୁ, ଗାନ କରୁ। ଅର୍ଥ ସମ୍ପୂର୍ଣ୍ଣ ମନ୍ତ୍ରରେ କ'ଣ କୁହାଯାଇଛି? ଆଚ୍ଛା, ସୁବୀରାସହ ଯଦି ଆମେ ଦେଖିବା ସମାସ କ'ଣ ହେବ ନା ଶୋଭନାହା ବୀରାହା ନିତ୍ୟ ସମାସ ହେଇଯିବ। ଏବଂ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ମନ୍ତ୍ର କ'ଣ ହେବ ନା ହେ ଇନ୍ଦ୍ର, ୟସ୍ତ୍ୱଂ ଭୟଙ୍କରଃ ସୋମାଭିଷବଂ କୁର୍ବତେ ପୁରୋଡ଼ାସ ଆଦି ହବିଷିଂ ପୁରୋଡ଼ାସ ଆଦି ହବିଂସି ପଚତେ ୟଜମାନାୟ ଅନ୍ନଂ ବେଦୀୟସେ ଏବମପି ଖଲୁ ସତ୍ୟସ୍ୱରୂପୋ ଭବସି। ବୟଂ ତବ ପ୍ରିୟଜନାଃ ସୁନ୍ଦର ବୀରପୁତ୍ରାଦିୟୁକ୍ତାଃ ସନ୍ତଃ ସର୍ବଦା ତବୈବ ରମଣୀୟಂ ସ୍ତୋତ୍ରಂ ବ୍ରୂୟାମ। ଅର୍ଥ, ଏହାର ଅର୍ଥ ଆମେ କ'ଣ ବୁଝିବା? ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ ହେଉଛି, ହେ ଇନ୍ଦ୍ର, ଯେଉଁ ଭୟଙ୍କର ତୁମେ ସୋମ ପେଷଣ କରୁଥିବା ଓ ପୁରୋଡ଼ାସ ଆଦି ହବିଷ୍ୟାନ୍ନ ରାନ୍ଧୁଥିବା ୟଜମାନଙ୍କୁ ବାରମ୍ବାର ଅନ୍ନ ପ୍ରଦାନ କରୁଛ, ସେ ପ୍ରକାର ତୁମେ ନିଶ୍ଚିତ ରୂପରେ ସତ୍ୟସ୍ୱରୂପ ଅଟ। ହେ ଶଚୀପତି ଇନ୍ଦ୍ର, ତୁମରି ପ୍ରିୟ ଆମ୍ଭେମାନେ ଉତ୍ତମ ବୀର ପୁତ୍ର ପ୍ରପୌତ୍ର ଆଦି ଯୁକ୍ତ ହୋଇ ସର୍ବଦା ସୁନ୍ଦର ସ୍ତୋତ୍ର ଏମିତି ଗାନ କରୁଥାଉ। ତେଣୁକରି ଆଜି ଏଇଠି ଆମର ଇନ୍ଦ୍ର ସୂକ୍ତରେ ରହିଥିବା 15ଟି ଯାକ ମନ୍ତ୍ରକୁ ଆମେମାନେ ସାୟଣ ଭାଷ୍ୟ ସହିତ ଦେଖିଲେ। ଆଜି ଏଇଠି 15ଟି ମନ୍ତ୍ର ଶେଷ ହୋଇଛି। ତେଣୁକରି ଆଜି ମୁଁ ଏଇଠି ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।